ଯାମନ ଯେପରି ତା ପାଇଁ ସେପରି ଖଞ୍ଜାଇ ରଖିଛି ବିଶ୍ୱ। ଉଚ୍ଚ ମନା ଉଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଏଇଭଳି ଏକ ଲୋକ କଥା ଆମ୍ଭେମାନେ ଶୁଣିଛନ୍ତି, ଏହାର ମର୍ମ ମଧ୍ୟ ଆମେ ବୁଝିଛନ୍ତି। ସମସ୍ତ ଭକ୍ତବନ୍ଧୁମାନଙ୍କୁ, ସମସ୍ତ ମା ଭଉଣୀମାନଙ୍କୁ ପୂର୍ବ ଅଧ୍ୟାୟ ପରି ଏହି ଅଧ୍ୟାୟକୁ ଶ୍ରଦ୍ଧା ସମ୍ମାନ ପୂର୍ବକ ଆମନ୍ତ୍ରଣ କରୁଛି। ଆମେ ଆଜିର ପ୍ରସଙ୍ଗ ରଖିବା ସାବିତ୍ରୀ ନିଜ ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ସକ୍ଷମା ହେଲେ କିପରି, ଏଥିରେ ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥିଲେ, ସେଥିପାଇଁ ସାବିତ୍ରୀଙ୍କୁ କ'ଣ କରିବାକୁ ପଡ଼ିଥିଲା, ତାଙ୍କର କର୍ତ୍ତବ୍ୟ କି ପ୍ରକାର ଥିଲା, ଆମେ ଟିକେ ଦୃଷ୍ଟିପାତ କରିବା। ଉଚ୍ଚ ମନା ଉଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଜାମନ ଯେପରି ତା ପାଇଁ ସେପରି ଖଞ୍ଜାଇ ରଖିଛି ବିଶ୍ୱ। ଏ ବିଶ୍ୱର ନିୟନ୍ତା ବିଶ୍ୱକର୍ତ୍ତା ଏ ବିଶ୍ୱର କୋଣ ଅନୁକୋଣରେ ପରିବ୍ୟାପ୍ତ ଅଛନ୍ତି। ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ, ପ୍ରତ୍ୟେକ ଘଟଣାଚକ୍ରକୁ ସଦାସର୍ବଦା ତାଙ୍କୁ ଗୋଚର ହେଉଛି ବୋଲି ଆମ୍ଭମାନଙ୍କୁ ବୁଝିବାକୁ ପଡ଼ିବ। ସେଥିପାଇଁ ସମ୍ପୂର୍ଣ୍ଣ ବିଶ୍ୱ ସମସ୍ତଙ୍କର ଭାବନାକୁ ପ୍ରତି ମୁହୂର୍ତ୍ତରେ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି ଏବଂ ତାଙ୍କର ଭାବନା ଅନୁଯାୟୀ ଫଳ ପ୍ରଦାନ କରନ୍ତି। ଏ ଉକ୍ତିରେ ଆମେ ଏହା ବୁଝିଛେ, ଏହା ବୁଝାଇ ପଡ଼େ। ଆଜି ଆମେ ଆଲୋଚନା ରଖିଛେ ସାବିତ୍ରୀଙ୍କର ଜୀବନ ଚରିତ୍ରକୁ ନେଇ। ଆଜି ତୃତୀୟ ଅଧ୍ୟାୟରେ ଆମେ ପଦାର୍ପଣ କରିଛେ। ଦ୍ୱିତୀୟ ଅଧ୍ୟାୟରେ କିଛି ସମୟ ଶବ୍ଦ ନ ଶୁଭୁଥିବାର ଭିଡ଼ିଓଟି ମଧ୍ୟ ମୁଁ ଆଜି ଉପଲବ୍ଧି କଲି। ତେଣୁ ଏଥିପାଇଁ ସମସ୍ତ ବନ୍ଧୁମାନଙ୍କୁ ମୁଁ ଏ ତ୍ରୁଟି ପାଇଁ କ୍ଷମା ମାଗୁଛି। ଏ ତ୍ରୁଟିକୁ ମାର୍ଜନା କରିବା ଏବେ ଏକ ଯାନ୍ତ୍ରିକ ତ୍ରୁଟି, ମୁଁ ଦୃଷ୍ଟି ଦେଇପାରିଲି ନାହିଁ। ତେଣୁ ଆଜି ସେଇଠାରୁ ଆମେ ଆରମ୍ଭ କରିବା। ଦ୍ୱିତୀୟ ଅଧ୍ୟାୟରେ ଆମେ ଆଲୋଚନା କରିଛେ, ନାରଦ ମହର୍ଷି ସାବିତ୍ରୀଙ୍କ ମୁଖରୁ ପତି ଚୟନର ବ୍ୟବସ୍ଥା ଶୁଣି ସାରିଲା ପରେ ସତ୍ୟବାନଙ୍କର ଭବିଷ୍ୟତ ଜୀବନ ବିଷୟରେ ଧାରଣା ଦେଇଛନ୍ତି। ସାବିତ୍ରୀଙ୍କର ନିଷ୍ଠା, ସାବିତ୍ରୀଙ୍କର ବିଚାର ଆଉ ସାବିତ୍ରୀଙ୍କର ଯୁକ୍ତିରେ ନାରଦ ଆଜି ନିଜକୁ ଦୁର୍ବଳ ମନେ କରିଛନ୍ତି। ପରିଶେଷ ରାଜା ଅଶ୍ୱପତିଙ୍କୁ କହିଛନ୍ତି, ସାବିତ୍ରୀ ନିଜ ଇଚ୍ଛାରେ ଯେଉଁ ବର ଚୟନ କରିଛି ସେ ତାର ଉତ୍ତମ ପାତ୍ର, ଆପଣ ପ୍ରଦାନ କରନ୍ତୁ, ଅକୁଣ୍ଠିତ ଚିତ୍ତରେ କହିଛନ୍ତି। ଏବଂ ବିଦାୟ ନେଲା ବେଳେ ସାବିତ୍ରୀ ନିଜର ଭାଗ୍ୟଫଳ ଆଶା କରି ଆଶୀର୍ବାଦ ଭିକ୍ଷା କରିଛନ୍ତି, ଦଣ୍ଡ ପ୍ରଣାମ ଜଣାଇଛନ୍ତି। ନାରଦ ସେଠି ସଦଭାବ ଆଶୀର୍ବାଦ ଦେଇ ନାରଦ ସେଠାରୁ ଗଲେ ବୋଲି ଆମେ ମଧ୍ୟ ଗୀତ ପଢ଼ୁଛେ, ବହି ପଢ଼ୁଛେ, ପୁସ୍ତିକା ପଢ଼ୁଛେ। ନାରଦ ଯାଇ ସିଧାସଳଖ ବୈକୁଣ୍ଠପୁରରେ ପହଞ୍ଚି ଯାଇଛନ୍ତି। ଜୟ ବିଜୟ ସଦାସର୍ବଦା ନାରଦଙ୍କୁ ବାଟ ଛାଡ଼ି ଦିଅନ୍ତି। ନାରଦ ପ୍ରତିଦିନ ଭଳି ଆଜି ବୈକୁଣ୍ଠପୁରର ଗର୍ଭଗୃହକୁ ପ୍ରବେଶ କରି ଲକ୍ଷ୍ମୀ ନାରାୟଣଙ୍କର ପାଦପଦ୍ମକୁ ବନ୍ଦନା କରିଛନ୍ତି ଏବଂ ନୀରବ ଭାବରେ ଚିନ୍ତାମଗ୍ନ ହୋଇ ବସିଛନ୍ତି। ନାରଦଙ୍କର କପାଳ ରେଖା ଗୁଡ଼ିକ ସଂକୁଚିତ ପ୍ରସାରଣ ସଂକୁଚିତ ପ୍ରସାରଣ ହେଉଛି। ମୁଖମଣ୍ଡଳ ଭାବନାଗ୍ରସ୍ତ ଭାବରେ ରହିଛି। ମହାଭାବ ସମୁଦ୍ରରେ ନାରଦଙ୍କର ମନ ଆଜି ବିଗଳିତ, ରୋମାଞ୍ଚ ତାଙ୍କର ପ୍ରକମ୍ପିତ। ଏକ ବିରାଟ ବିପଦ ଏବଂ ମାନସିକ ଯନ୍ତ୍ରଣାର ଭାରାକ୍ରାନ୍ତକୁ ବହନ କରୁଥିବା ବ୍ୟକ୍ତି ସଦୃଶ ନାରଦ ଆଜି ବୈକୁଣ୍ଠପୁରରେ ବସିଯାଇଛନ୍ତି।
ମୌନ ଅବତାର ହେଇଛନ୍ତି, ପାଟିରୁ କଥା ସ୍ଫୁରୁ ନାହିଁ। ଏ ପ୍ରକାର ସ୍ୱଭାବକୁ ଦେଖି ଆଜି ପରମବ୍ରହ୍ମ ପରମପିତା ନାରାୟଣ ପଚାରିଛନ୍ତି, ହେ ନାରଦ, ଏ ତିନି ପୁରରେ ଯଦି ସଦା ସର୍ବଦା ଆନନ୍ଦକୁ ଅନୁଭବ କରୁଥାଏ, ହସ ହସ ମୁଖରେ ସର୍ବଦା ବିଚରଣ କରୁଥାଏ, ମନ ଭିତରେ କୌଣସି ପ୍ରକାର ଆବିଳତା ନଥାଏ, ସେ ବ୍ୟକ୍ତି ଏକମାତ୍ର ଦେବର୍ଷି ନାରଦ ହିଁ ହୋଇପାରନ୍ତି। କିନ୍ତୁ ଆଜି ତୁମର ମୁଖମଣ୍ଡଳ ଏ ପ୍ରକାର, କପାଳ ରେଖା ଭ୍ରୁକୁଞ୍ଚନ ହେଉଛି, ଆଜି ଚିନ୍ତାଗ୍ରସ୍ତ, କେଉଁ ଭାବନା ଭିତରେ ତୁମେ ଆଜି ପଡ଼ିଯାଇଛ, କେଉଁ ମାୟା ମୋହଗ୍ରସ୍ତ ତୁମେ ଆଜି ହୋଇଛ? ହେ ନାରଦ, ତୁମେ ପ୍ରକାଶ କର, ମୁଁ ତୁମର ସମସ୍ତ ଚିନ୍ତାକୁ ଅଚିରେ ସମାଧାନ କରିବି, ଏ କଥା ମୁଁ ଦେଉଛି। ତଥାପି ନାରଦ ଆଜି ମୌନ। ଶେଷରେ ମହାଲକ୍ଷ୍ମୀ କହିଛନ୍ତି, ନାରଦ, ତୁମେ ପ୍ରଭୁଙ୍କୁ ଜଗତ ପିତା ବୋଲି ସମ୍ବୋଧନ କର ଆଉ ମୋତେ ଜଗତ ମାତା ବୋଲି ସମ୍ବୋଧନ କର। ଜଗତ ପିତାଙ୍କର ନିର୍ଭରଶୀଳ କଥା ଉକ୍ତିରେ ତୁମର କ'ଣ ବିଶ୍ୱାସ ନାହିଁ? ତେବେ ମୁଁ ଜଗତ ମାତା ହିସାବରେ, ତୁମେ ମୋର ପୁଅ ହିସାବରେ ମୁଁ ତୁମକୁ ଆଜି ପରାମର୍ଶ ଦେଉଛି, ତୁମେ ତୁମର ମନର କଥା ପ୍ରକାଶ କର, ନିଶ୍ଚିତ ଭାବରେ ତୁମ ସମସ୍ୟାର ସମାଧାନ ହେବ। ଯଦି କେଉଁଠି ତୁମେ ଅସମ୍ମାନିତ ହୋଇଛ, ତୁମକୁ ସମ୍ମାନ ଫେରାଇ ଦିଆଯିବ। ଯଦି କେଉଁଠି କୌଣସି ବ୍ୟକ୍ତି ଦ୍ୱାରା ତୁମେ ଆଘାତ ପାଇଛ, ତାର ମଧ୍ୟ ସମାଧାନ କରାଯିବ। ସମସ୍ତ ପ୍ରକାର ସମାଧାନ ପରମବ୍ରହ୍ମ ଅଚିରେ ଅବିଳମ୍ବେ କରିପାରିବେ। ତୁମେ କ'ଣ ଏକଥା ଜାଣିନାହଁ? ଉଭୟଙ୍କର ନିର୍ଭର ବାକ୍ୟ, ଉଭୟଙ୍କର ନିର୍ଭର ପ୍ରତିଶ୍ରୁତି ପାଇଲା ପରେ ନାରଦ ମହାଜ୍ଞାନୀ ମହାଚତୁର ଆଜି କଥାକୁ ପ୍ରକାଶ କରିଛନ୍ତି। ହେ ପ୍ରଭୁ, ମୁଁ ଯେଉଁ କଥା ନେଇ ଆସିଛି, ଯେଉଁ କଥାର ସମାଧାନ ପାଇଁ ମୁଁ ଆଶା କରିଛି, ସେଠି ମାଙ୍କର ମଧ୍ୟ କୃପା ରହିବା ଦରକାର, ଆପଣଙ୍କର ମଧ୍ୟ କୃପା ରହିବା ଦରକାର। ଉଭୟ ଯେହେତୁ ମୋତେ ନିର୍ଭର ପ୍ରତିଶ୍ରୁତି ଦେଲ, ମୋର କଥା ବୁଝିବ ବୋଲି, ମୋର ମନର ଭାବନାକୁ ଦୂର କରିବ ବୋଲି, ତେଣୁ ମୁଁ ଆଜି ପ୍ରକାଶ କରୁଛି। କିନ୍ତୁ ପ୍ରକାଶ କରିବା ପୂର୍ବରୁ ଏତିକି କହୁଛି, ଯଦି ମୋର ଭାବନା ଆପଣ ଅନ୍ତରଙ୍ଗ ଭାବରେ ଗ୍ରହଣ ନ କରନ୍ତି, ନ ବୁଝନ୍ତି, ସମାଧାନ ନ ଦିଅନ୍ତି, ମୁଁ ଆଶାତୀତ ଫଳ ନ ପାଏ, ତେବେ ନାରଦ ଆଉ ମର୍ତ୍ତ୍ୟକୁ ଗମନ କରିବ ନାହିଁ। ମର୍ତ୍ତ୍ୟରେ ଆଉ ନାରଦ କାହାକୁ ମୁହଁ ଦେଖାଇ ପାରିବ ନାହିଁ। ଆଜି ପ୍ରଭୁ ଅତ୍ୟନ୍ତ ହାସ୍ୟାସ୍ପଦ ଭାବରେ କହିଲେ, ନାରଦ, ଇଏ ତୁମର କିଛି ଗୋଟେ ଛଳନା ନୁହେଁ ତ? ତୁମେ ତ ସର୍ବଦା ଚତୁରତାର ସହିତ ଶଠତା କରିପାର, ଏଥିରେ ତୁମେ ସିଦ୍ଧହସ୍ତ। ତୁମେ ଏ ପ୍ରକାର କୌତୁକିଆ ଭାବନାରେ ମୋତେ ପ୍ରପୀଡ଼ିତ କରୁଛ, ତୁମର କିଛି ନୂଆ ଯୋଜନା ନାହିଁ ତ? ଆଜି ନାରଦ କହିଛନ୍ତି, ପ୍ରଭୁ, ଅବଶ୍ୟ ପ୍ରକୃତିର ନିୟମକୁ ଭାଙ୍ଗିବା ପାଇଁ ଆପଣଙ୍କୁ ଆଜି ମୁଁ ବାଧ୍ୟ କରୁଛି। ଏହି ପ୍ରକାର ଭାବନାରେ ମୁଁ ଆଜି ପଡ଼ିଯାଇଛି। ଭାବନାଟି ହେଉଛି, ମର୍ତ୍ତ୍ୟରେ ଜଣେ ମାନବୀ, ରାଜା ଅଶ୍ୱପତି ମା କୌଶଲ୍ୟା ମଦ୍ର ଦେଶର ରାଜକନ୍ୟା ସିଏ। ତାଙ୍କର ଶ୍ରଦ୍ଧା ପ୍ରେମ ଭକ୍ତିରେ ନ୍ୟାୟ ଧର୍ମ ନିଷ୍ଠାରେ ଆଜି ନାରଦ ବନ୍ଧା ପଡ଼ିଯାଇଛି। ପ୍ରଭୁ, ସେ ଝିଅଟିକୁ ମର୍ତ୍ତ୍ୟରେ କୌଣସି ରାଜକୁମାରମାନେ ବିବାହ କରିବା ପାଇଁ ନିଜକୁ ଅଯୋଗ୍ୟ ମନେ କରି ସ୍ୱୟଂବରରୁ ଆଜି ପଳାୟନ କରିଛନ୍ତି। ବାରମ୍ବାର ସ୍ୱୟଂବର ଭାଙ୍ଗିଯିବା ପରେ ରାଜା କନ୍ୟାଟିର ବିବାହ ପାଇଁ ଚିନ୍ତାଗ୍ରସ୍ତ। ମାଣ୍ଡବ ଋଷି ଆଜି ପରାମର୍ଶ ଦେଇଛନ୍ତି, କନ୍ୟାକୁ ନିଜ ଇଚ୍ଛାରେ ପତି ଚୟନ କରିବା ପାଇଁ ରାଜା ନିର୍ଦ୍ଦେଶ ଦିଅ। ତେଣୁ ଆଜି ପିତା ଅଶ୍ୱପତି ନିର୍ଦ୍ଦେଶ ଦେଲା ପରେ ଝିଅଟି ଏଇଭଳି ଭାବରେ ଗୋଟିଏ ପୁଅକୁ ଚୟନ କରିଛି, ଯାହାକି ବନ ଚାରି ସେ ପୁଅଟି କ୍ଷତ୍ରିୟ ଘରର ପୁଅ, ଆଜି ସତ୍ୟବାନ ନାମ, ମା ତାଙ୍କର ମାଳବିକା, ବାପା ତାଙ୍କର ଦ୍ୟୁମତସେନ। ଅନ୍ଧ ପିତାମାତାଙ୍କୁ ନେଇ ତପବନରେ ଜଙ୍ଗଲରେ ତପସ୍ୟା ମନୋଭାବ ନେଇ ଆଜି କାଷ୍ଠ ଚୟନ କରି ଜଙ୍ଗଲରୁ ବିକ୍ରୟ କରି ବାପା ମାଆଙ୍କର ଉଦର ପୋଷୁଛନ୍ତି, ପରିପାଳନ କରୁଛନ୍ତି। ଏ ପ୍ରକାର ପିଲା ପାଖରେ ଆଜି ସାବିତ୍ରୀଙ୍କ ମନ ଲାଗିଯାଇଛି। ତେଣୁ ପତି ରୂପରେ ତାକୁ ବରଣ କରି ଗୃହକୁ ଫେରିଥିଲେ। ମୁଁ ଯାଇ ପହଞ୍ଚି ଏକଥା ଶୁଣି ସାରିଲା ପରେ ମୁଁ ମୋର ମାନସିକତାକୁ ପ୍ରୟୋଗ କରି ଜାଣିଲି ସତ୍ୟବାନଙ୍କର ଆୟୁଷ ଆଜିଠାରୁ ଗୋଟିଏ ବର୍ଷ ମାତ୍ର ହୋଇଛି। ଆସନ୍ତା ଜ୍ୟେଷ୍ଠ କୃଷ୍ଣ ଅମାବାସ୍ୟା ଦିନ ତାଙ୍କର ମୃତ୍ୟୁଯୋଗ ଅଛି। ତେଣୁ ସାବିତ୍ରୀ ଭଳି ଗୁଣ ସମ୍ପନ୍ନା, ଧାର୍ମିକ, ନ୍ୟାୟଚାରୀ, ବିଦ୍ୟାବତୀ, ସବୁ ଗୁଣ ସମ୍ପନ୍ନା, ତେଣୁ ଏଭଳି କନ୍ୟା ଭାଗ୍ୟରେ ଯଦି ଏହା ହେଇଯାଏ ଅସୁବିଧା ହେବ। ତେଣୁ ସେଥିପାଇଁ ମୁଁ ତାଙ୍କୁ ଅନୁରୋଧ କରିଥିଲି ଅନ୍ୟ ପତି ଚୟନ କରିବା ପାଇଁ। କିନ୍ତୁ ତାଙ୍କର ଏତେ ଏକାଗ୍ରତା, ଏତେ ମନୋବଳ, ଆତ୍ମବିଶ୍ୱାସ ନିଜର ଭାଗ୍ୟକୁ ନେଇ, ନିଜର କର୍ମକୁ ନେଇ, ସେ ଅନ୍ୟତ୍ର କାହାକୁ ମନ ଦେବେ ବା କାହାକୁ ପତି ରୂପରେ ନିଜର ହୃଦୟରେ ବସେଇ ଦୋଚାରୁଣୀ ହେବା ପାଇଁ ମନା କରିଦେଲେ। ତେଣୁ ମୁଁ ଆଜି ବାଧ୍ୟ ହୋଇ ଯେତେବେଳେ କନ୍ୟାଟି ଆଶୀର୍ବାଦ ଆଶା କରି ମୋତେ ଦଣ୍ଡ ପ୍ରଣାମ କରିଛି ପ୍ରସ୍ଥାନ କଲାବେଳେ, ମୁଁ ସଧବା ହେବାକୁ ଆଶୀର୍ବାଦ ଦେଇଦେଇଛି। ତାଙ୍କର ମନର ଆଶାକୁ ତ ମୁଁ ବୁଝିପାରିଛି, ମନର ଆଶାକୁ ନେଇ ମୁଁ ତଥାସ୍ତୁ ବୋଲି ପ୍ରଦାନ କରିଦେଇଛି ବର। ଆଜି ନାରାୟଣ ସୀମିତ ହାସ୍ୟରେ କହିଲେ, ନାରଦ, ଇଏ ତ ବିଧିର ବିଡ଼ମ୍ବନା, ଇଏ ତ ବିଧାନର ଖଣ୍ଡନ ହେବ। ତେଣୁ ତୁମେ ଏ ପ୍ରକାର ଆଶୀର୍ବାଦ ଦେଲ। ଜନ୍ତୁପତି ଯମରାଜକୁ ତାଙ୍କର କର୍ତ୍ତବ୍ୟ ଯାହା ସମ୍ପାଦନ କରିବା ପାଇଁ ଦିଆଯାଇଛି, ତାଙ୍କ କର୍ତ୍ତବ୍ୟରେ ମୁଁ ତ ହସ୍ତକ୍ଷେପ କରିବି ନାହିଁ। ତାଙ୍କୁ ସ୍ୱାଧୀନତା ଦିଆଯାଇଛି, ପ୍ରତ୍ୟେକ ପ୍ରତ୍ୟେକ ନିୟମରେ ଥାଇ କର୍ତ୍ତବ୍ୟ ବ୍ୟସ୍ତରେ ଅଛନ୍ତି ଦେବତାମାନେ। ତେଣୁ ଆଜି ଯମ ରାଜାଙ୍କୁ କିପରି ମୁଁ କହିବି ସତ୍ୟବାନ ଆୟୁଷକୁ ଦୀର୍ଘାୟୁ କରିଦିଅ? ଏହା ତ ଅସମ୍ଭବ। ଠିକ୍ ଅଛି, ସମୟକୁ ଅପେକ୍ଷା କର ନାରଦ, ତୁମେ ଯାଇ ସେ କନ୍ୟାକୁ କୁହ ବିବାହର ଆୟୋଜନ କରି ଅଶ୍ୱପତି ରାଜା କନ୍ୟା ପ୍ରଦାନ କରନ୍ତୁ, ଦୁଃଖ କରନ୍ତୁ ନାହିଁ, ସମୟକୁ ଅପେକ୍ଷା କର, ଭାଗ୍ୟର ଫଳ ଯାହା ଥିବ ତାହା ହିଁ ଫଳିବ। ତେଣୁ ନାରଦ ପ୍ରଭୁଙ୍କ ପାଖରୁ ଇଙ୍ଗିତ ସ୍ୱରୂପ ପ୍ରତିଶ୍ରୁତି ପାଇଗଲେ ଏବଂ ଜ୍ଞାନୀ ନାରଦ ବୁଝିଗଲେ, ମୋ କଥାରେ ପ୍ରଭୁଙ୍କର ସହମତି ଯେହେତୁ ଅଛି, ପ୍ରଭୁ ନିଶ୍ଚିତ ଭାବରେ କିଛି ନା କିଛି ବିଧାନ ଦେବେ। ଆଜି ଅଶ୍ୱପତିଙ୍କୁ ଆସି କହିଛନ୍ତି, ହେ ଅଶ୍ୱପତି, ବିଭାଗର ଆୟୋଜନ କରି ତୁମେ ଜ୍ୱାଇଁଙ୍କୁ ବରଣ କରି ଆଣି ତୁମ ରାଜପ୍ରଥା ଅନୁଯାୟୀ ବିବାହ କାର୍ଯ୍ୟ ସମ୍ପାଦନ କରିଦିଅ। ସମୟକୁ ଅପେକ୍ଷା କର, ସମୟର ପରିବର୍ତ୍ତନ ବି ଥାଇପାରେ, ଚିନ୍ତା କର ନାହିଁ। ଆଜି ନାରଦଙ୍କ କଥାକୁ ମଧ୍ୟ ଅଶ୍ୱପତି ଗ୍ରହଣ କରିଛନ୍ତି। ଏତେ ବଡ଼ ମହାଜ୍ଞାନୀ ଦେବର୍ଷି ନାରଦ ନିଶ୍ଚିତ ଭାବରେ କିଛି ଚିନ୍ତା କରିବେ। ଆଜି କନ୍ୟାକୁ ବିବାହ ଦେଇଦେଇଛନ୍ତି। ବିବାହ ଦେଇ ସାରିଲା ପରେ ଅଶ୍ୱପତି ମନରେ ଆଶା ପୋଷଣ କରିଛନ୍ତି ସେ ସତ୍ୟବାନଙ୍କ ପାଖରେ, ଯାହାକି ଆପଣ ଚଟି ବହିରେ ପାଉନାହାନ୍ତି, କିନ୍ତୁ ୟାର ବ୍ୟବସ୍ଥା ଏହା ଥାଇପାରେ। କାହିଁକି ନା ବିବାହ ପରେ ପ୍ରତ୍ୟେକ ବରକନ୍ୟା ବର ବାହୁଡ଼ା ହୁଏ, ଯାଆନ୍ତି ନିଜ ଗୃହକୁ କନ୍ୟାକୁ ନେଇ ବର ଯାଆନ୍ତି। କିନ୍ତୁ ସେଠି ଅଶ୍ୱପତିଙ୍କର ମନୋଭାବ ହେଇଛି ଯେ ମୋର ତ ପୁତ୍ର ସନ୍ତାନ ନାହିଁ, କନ୍ୟା ମାତ୍ର, ତେଣୁ ଏ ରାଜ୍ୟ ବାଡ଼ି ବୃତ୍ତି ସବୁ ଝିଅ ଜୋଇଁଙ୍କୁ ମୁଁ ଦେଇଦେବି, କାରଣ ଯୌତୁକ ତ ଦିଆଯାଏ, ଜମି ବାଡ଼ି ଘର ଦ୍ୱାରା ସବୁ ଦିଆଯାଏ, ତେଣୁ ମୁଁ ଦେଇଦେବି। ଏ ମନୋଭାବ ତାଙ୍କର ଆସିଛି। କାହିଁକି ନା ଆମେ ଏଇଥିରୁ ଜାଣୁଛେ ସତ୍ୟବାନ ଆଜି ଶ୍ୱଶୁରଙ୍କୁ ନିବେଦନ କରିଛନ୍ତି, ହେ ପିତା, ମୋତେ ଆଜ୍ଞା ଦିଅନ୍ତୁ, ସାବିତ୍ରୀଙ୍କୁ ନେଇ ମୁଁ ତପବନକୁ ବାହାରିଯିବି, ମୋର ଆଶ୍ରମକୁ ବାହାରିଯିବି, ମୋ ପିତାମାତାଙ୍କ ପାଖକୁ ବାହାରିଯିବି। ଆଜି ସାବିତ୍ରୀ ମଧ୍ୟ କହିଛନ୍ତି, ହଁ ପିତା, ମୋତେ ମୋର ଧର୍ମ ପାଳନ କରିବାକୁ ଦିଅ। ଯେତେବେଳେ ମୁଁ ପତି ଗ୍ରହଣ କଲି, ସ୍ୱାମୀ ଗ୍ରହଣ କଲି, ସ୍ୱାମୀଙ୍କ ପରିବାର ହେଉଛି ମୋ ପରିବାର, ସ୍ୱାମୀଙ୍କର ଗୃହ ହେଉଛି ମୋର ଗୃହ, ସ୍ୱାମୀଙ୍କର ବ୍ୟବସ୍ଥା ହେଉଛି ମୋ ଜୀବନର ବ୍ୟବସ୍ଥା, ଆଉ ଜୀବନର ପରମ ଧନ ହେଉଛନ୍ତି ମୋର ସ୍ୱାମୀ। ତେଣୁ ମୁଁ ସମ୍ପତ୍ତିକୁ ଛାଡ଼ି ବିପତ୍ତିକୁ ଆଦରିବି କାହିଁକି? ତେଣୁ ଆପଣ ମୋତେ ଯିବା ପାଇଁ ଅନୁମତି ଦିଅନ୍ତୁ। ଆଜି ମା ବାପା ଜାଣୁଛନ୍ତି ତୁଳି ତଳପ ସେଜରେ ଶୋଉଥିବା ଝିଅ ରାଜକନ୍ୟା ଆଜି ଜଙ୍ଗଲକୁ ଯିବ, କୁଡ଼ିଆ ମଧ୍ୟରେ ପତ୍ର ବିଛେଇ ଶୋଇବ, ବନର ଫଳମୂଳ ଆହାର ରୂପେ ଗ୍ରହଣ କରିବ, ଝରଣାର ଜଳରାଶି ଗ୍ରହଣ କରିବ। ତେଣୁ ଏ ତାର ଭାଗ୍ୟରେ ଯଦି ରହିଛି, ତେଣୁ ଆମେ ବା କ'ଣ କରିପାରିବା? ସେଇ ପରବ୍ରହ୍ମଙ୍କୁ ଅନ୍ତରରେ ପ୍ରଣାମ ଜଣେଇ ପ୍ରଭୁଙ୍କୁ ଧ୍ୟାନ କରି ଆଜି ବରକନ୍ୟାଙ୍କୁ ବିଦାୟ ଦେଇଛନ୍ତି ରାଜା ଅଶ୍ୱପତି ଓ ମା କୌଶଲ୍ୟା। ଏହି ବରକନ୍ୟାଙ୍କୁ ବିଦାୟ ଦେଲାବେଳେ ମନ୍ତ୍ରୀ ପାରିଷଦଙ୍କୁ ବହୁ ଦ୍ରବ୍ୟ ନେଇ ପହଞ୍ଚାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସାବିତ୍ରୀ କହିଛନ୍ତି, ନା ପିତା, ମୋ ସ୍ୱାମୀଙ୍କର ଗୃହ ଯେଭଳି ଭାବରେ ମୁଁ ଦେଖିଛି, ସେ ଗୃହରେ ଏସବୁ ଦ୍ରବ୍ୟ ଶୋଭା ପାଇବ ନାହିଁ। ତେଣୁ ଆପଣ ଏ କଥା ନ କରି ସାଧାରଣ ଭାବରେ ଜଣେ ତପଚାରୀ, ବନଚାରୀ, ବନବାସୀ ଭାବରେ ଯାହା ସମ୍ଭବ ତାହା ହିଁ ପ୍ରଦାନ କରନ୍ତୁ। ଆଜି ବଡ଼ କଷ୍ଟ ଅନୁଭବ କରିଛନ୍ତି ଅଶ୍ୱପତି। ଯଥା ବସ୍ତ୍ର, ଭୋଜନ ସାମଗ୍ରୀ ଦେଇ ଆଜି ବରକନ୍ୟାଙ୍କୁ ବିଦା କରିଦେଇଛନ୍ତି। ଆଜି ଆସିଛନ୍ତି ସାବିତ୍ରୀ ସ୍ୱାମୀ ସତ୍ୟବାନଙ୍କୁ ନେଇ ତାଙ୍କର ଗୃହକୁ, ନିଜର ଗୃହକୁ। ଆଜି ଶ୍ୱଶୁରଙ୍କୁ ପ୍ରଣାମ ଜଣାଇ କୂଳରୀତି ବ୍ୟବସ୍ଥା ଅନୁଯାୟୀ ଗୃହରେ ବାସ କରିଛନ୍ତି। ନିତ୍ୟ ପ୍ରାତଃକ୍ରିୟାରେ ନିଜର କର୍ମ ସମ୍ପାଦନ କଲା ପରେ ଶାଶୁ ଶ୍ୱଶୁରଙ୍କର ଯଥୋଚିତ ମାନ୍ୟ ଦେଇ ସମ୍ମାନ କରନ୍ତି। ଏଭଳି ଭାବରେ ଶାଶୁ ଶ୍ୱଶୁରଙ୍କୁ ନିଦ୍ରାରୁ ଉଠିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ଏତେ ଅଭ୍ୟର୍ଥନା, ଏତେ ସମ୍ମାନ, ଏତେ ବ୍ୟବସ୍ଥା ଦିଅନ୍ତି। ଦିନେ ଅଶ୍ୱପତି ରାଜାଙ୍କର କନ୍ୟାର ଏତାଦୃଶ ବ୍ୟବହାରରେ ଉଭୟ ଶାଶୁ ଶ୍ୱଶୁର ତଲ୍ଲୀନ ହୋଇଯାଇଛନ୍ତି। ଆଜି ଅନ୍ଧ ଶ୍ୱଶୁର ଦ୍ୟୁମୂତସେନ ଶାଶୁ ମାଳବିକା କହୁଛନ୍ତି, ପତ୍ନୀ ମାଳବିକା କହୁଛନ୍ତି, ହେ ମାଳବିକା, ଆମେ ଯେଉଁ ବୋହୂଟେ ପାଇଛେ ସେ ଗୋଟେ ରାଜକନ୍ୟା ବୋଲି ଆମେ ଶୁଣୁଛେ ପୁଅଠାରୁ, ଆମେ ତ ଦେଖିପାରୁନେ। ତେଣୁ ପ୍ରଥମ ଦିନ ଯେଉଁ ଆସି ଆମକୁ ସେ ପ୍ରଣାମ ଜଣାଇଥିଲା, ଆମେ ତାଙ୍କୁ ଆଶୀର୍ବାଦ କରିଥିଲେ, ତା ମନରେ ଏଇ ଭାବନା ବୋଧହୁଏ ଥିଲା ଯେ ଆମ ପୁଅକୁ ବର ରୂପରେ ସେ ଚୟନ କରିଥିଲା। ଆମେ ତ ଆଶୀର୍ବାଦ କରିଦେଲେ, ତଥାସ୍ତୁ ବୋଲି କହିଦେଲେ, ହେ ମା, ତୁମର ମନର ଅଭିଳାଷ ପୂର୍ଣ୍ଣ ବୋଲି ଆମେ କହିଥିଲେ। ଅଭିଳାଷ ଆମେ ଜାଣିନଥିଲେ, ସେ ପ୍ରକାଶ କରିନଥିଲେ, କିନ୍ତୁ ପରମବ୍ରହ୍ମ ବୋଧେ ଆମ କଥା ଶୁଣିଲେ, ତାଙ୍କର ଅଭିଳାଷ ପୂର୍ଣ୍ଣ ହେଲା। ରାଜା ଝିଅ ହୋଇ ଆମ ପୁଅକୁ ଯେହେତୁ ବରଣ କରିଛନ୍ତି, ସେ ଜଣେ ନିଶ୍ଚିତ ଭାବରେ ଉତ୍ତମା ମାନବୀ, ଉତ୍ତମା କନ୍ୟା। ତେଣୁ ହେ ମାଳବିକା, ତୁମେ ପ୍ରତିଦିନ ସୂର୍ଯ୍ୟୋଦୟରେ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କୁ ପ୍ରାର୍ଥନା କର, ହେ ଦିନମଣି, ଆମ ବୋହୂର ଦିନ ଗୁଡ଼ିକ ଏଇଭଳି ହସ ଖୁସିରେ ଚାଲିଯାଉ, ଆମ ବୋହୂ ହଉଛ ଲେଖଣୀ ହଉ, ସାଧ୍ୱୀ ପତିବ୍ରତା ହଉ, ପୁତ୍ର କନ୍ୟା ସନ୍ତାନର ଜନକ ଜନନୀ ହେଉ, ସୁଖରେ ତାର କାଳ କଟିଯାଉ। ଏତିକି ମାତ୍ର ତୁମେ ଶାଶୁମା ହିସାବରେ ବୋହୂ ପାଇଁ କଲ୍ୟାଣ ଚିନ୍ତା କର ହେ କୌଶଲ୍ୟା, ଏ ମାଳବିକା। ଆଜି ମାଳବିକା କହୁଛନ୍ତି, ସ୍ୱାମୀ, ତୁମେ ମୋର ଦେବତା, ମୁଁ ଅନ୍ୟତ୍ର କାହିଁକି ଆଶା ରଖିବି? କିଏ ସୂର୍ଯ୍ୟ, କିଏ ଚନ୍ଦ୍ର, କିଏ ଗ୍ରହ, କିଏ ନକ୍ଷତ୍ର, ମୁଁ ତ ଦେଖିପାରୁନାହିଁ। ଦେବତାମାନଙ୍କୁ ତ ସ୍ପର୍ଶ କରି ହୁଏ ନାହିଁ। ମୁଁ ତ ତୁମର ପାଦ ସ୍ପର୍ଶ କରି ପ୍ରତିଦିନ ପ୍ରଣାମ ଜଣାଉଛି। ତୁମ ପାଖରେ ସର୍ବଦା ମୁଁ ନିଜକୁ ନିଜେ ସମର୍ପି ଦେଇଛି। ତେଣୁ ତୁମେ ମୋର ସ୍ୱାମୀ, ତୁମେ ମୋର ଗୁରୁ, ତୁମେ ମୋର ପରମ ବାନ୍ଧବ, ତୁମେ ମୋର ଇହକାଳର ପରକାଳର ଦେବତା। ତୁମର ପାଦ ତଳେ ମୁଁ ଏତିକି ପ୍ରଣାମ ଜଣାଉଛି। ତୁମେ ତୁମର ଇଚ୍ଛାକୁ ମୋର ଇଚ୍ଛା ବୋଲି ଭାବି ଚରିତାର୍ଥ କର। ମୋ ବୋହୂକୁ ତୁମେ ସେଇଭଳି ଆଶୀର୍ବାଦ କର, ସେଇଭଳି ମୋ ବୋହୂକୁ ତୁମେ ଶକ୍ତି ପ୍ରଦାନ କର। ମୁଁ ନିଜେ ଆଶା ପୋଷଣ କରୁଛି। ଏ ସମସ୍ତ କଥାକୁ ଶୁଣୁଛନ୍ତି ସାବିତ୍ରୀ ଏବଂ ସାବିତ୍ରୀ ଆଜି ମନ ଭିତରେ ଅନୁଭବ କରୁଛନ୍ତି, ଜନ୍ମ କରିଥିବା ବାପା ମାଆଙ୍କ ଠାରୁ ଏ ଶାଶୁ ଶ୍ୱଶୁର ମୋ ପାଇଁ କେତେ ଚିନ୍ତିତ, କେତେ ବ୍ୟତିବ୍ୟସ୍ତ, ଇଏ ଜାଣିନାହାନ୍ତି। ତାଙ୍କ ପୁଅର ଆୟୁଷ୍ୟ ବ୍ୟବସ୍ଥା ଜାଣିନାହାନ୍ତି। କାରଣ ନାରଦ କେବଳ ମୋତେ କହିଛନ୍ତି, ଆମ ଘରେ ମୋ ବାପା ମା ଜାଣିଛନ୍ତି, ମୁଁ ଜାଣିଛି, ଅନ୍ୟ କେହି ଜାଣନ୍ତି ନାହିଁ। ତେଣୁ ଏ ତ ଜାଣିନାହାନ୍ତି, ତଥାପି ସେ ଏ ଆଶା ରଖିଛନ୍ତି। ପରମ ପିତାଙ୍କୁ ଆଜି ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ ଅନ୍ତର୍ଯାମୀ ପରମ ପୁରୁଷ, ମୋର ଦ୍ୱିତୀୟ ପିତା ଭାବରେ, କର୍ମପିତା ଭାବରେ ଶାଶୁ ଶ୍ୱଶୁରଙ୍କୁ ମୁଁ ଆଜି ଗ୍ରହଣ କରିନେଇଛି କର୍ମସ୍ଥାନରେ। ତେଣୁ ଏମାନେ ଆଜନ୍ମ ଅନ୍ଧ ନଥିଲେ, ସମୟକ୍ରମରେ ଆଜି ଅନ୍ଧ ହୋଇଛନ୍ତି, ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି। ତଥାପି ମୋ ପ୍ରତି ଏମାନଙ୍କର ଏତେ ଶ୍ରଦ୍ଧା, ଏତେ ମମତା, ଏତେ ଆକର୍ଷଣ, ଏତେ ଆଶା, ତାଙ୍କର ଆଶାକୁ ପ୍ରଭୁ ପୂର୍ଣ୍ଣ କର। ଏଇଭଳି ଭାବରେ ଦିନ ଗୁଡ଼ିକ ଆଜ୍ଞା ଗଡ଼ି ଚାଲିଛି। ଦିନ ପରେ ଦିନ, ମାସ ପରେ ମାସ ଗଡ଼ି ଚାଲି ଆଜି ପହଞ୍ଚିଛି ସେଇ ଦିନ, ଯେଉଁଦିନ କେବଳ ମାତ୍ର ସାବିତ୍ରୀ ଜାଣନ୍ତି, ଜାଣେ ନାହିଁ କେହି ଅନ୍ୟ। ଆଜି ସାବିତ୍ରୀ ଆସନ୍ନ ଦିନକୁ ସ୍ୱାମୀଙ୍କର ଆୟୁଷ୍ୟ ଯିବାର କିଛି ଦିନ ପୂର୍ବରୁ ବଡ଼ ଚିନ୍ତାଗ୍ରସ୍ତ, ବଡ଼ ଭାବନାଗ୍ରସ୍ତରେ କାଳ କାଟୁଛନ୍ତି। ପରମ ପୁରୁଷ ନାରାୟଣଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ଧ୍ୟାନ କରୁଛନ୍ତି। ଆଜି ବୈକୁଣ୍ଠପୁରରେ ମହାଲକ୍ଷ୍ମୀ କହିଲେ ନାରାୟଣଙ୍କୁ, ହେ ପ୍ରଭୁ, ସାବିତ୍ରୀଙ୍କର ଏକ ବର୍ଷ ଧରି ଆମକୁ ଯେଉଁ ଧ୍ୟାନ, ଯେଉଁ ଭାବନା, ଯେଉଁ ପ୍ରକାର ଆମ ପ୍ରତି ଭକ୍ତି ଜାଗରଣ ହୋଇଛି, ତାହା କ'ଣ ତୁମ ହୃଦୟକୁ ବିଗଳିତ କରୁନାହିଁ? ଅନ୍ଧ ଶାଶୁ ଶ୍ୱଶୁର ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଡାକୁଛନ୍ତି ବୋହୂର ଭାଗ୍ୟକୁ ନେଇ, ଆପଣ କ'ଣ ଜାଣିପାରୁନାହାନ୍ତି? ସେପଟରେ ପିତାମାତା 18 ବର୍ଷ ଯଜ୍ଞ କରି ପାଇଥିବା ଝିଅର ଭାଗ୍ୟକୁ ନେଇ ଆପଣଙ୍କୁ ନିବେଦନ କରୁଛନ୍ତି, ଆପଣ କ'ଣ ଶୁଣିପାରୁନାହାନ୍ତି? ଏପଟରେ ନାରଦ ମର୍ତ୍ତ୍ୟ ଯିବେ ନାହିଁ ବୋଲି ଆପଣଙ୍କୁ ମଧ୍ୟ ପ୍ରକାଶ କରିଛନ୍ତି। ନାରଦଙ୍କର ଇଚ୍ଛା ପୂର୍ଣ୍ଣ ନହେଲେ ନାରଦ ମନରେ କଷ୍ଟ ପାଇବେ, ଆପଣ ପ୍ରତିଶ୍ରୁତି ଦେଇଥିଲେ, ଏକଥା କ'ଣ ଭୁଲିଗଲେଣି? ଆଜି ନାରାୟଣଙ୍କର ମନେ ପଡ଼ିଯାଇଛି, ପତ୍ନୀ ସର୍ବଦା ତାର କର୍ତ୍ତବ୍ୟ କରେ, ସ୍ୱାମୀଙ୍କୁ ପ୍ରତ୍ୟେକ କଥା ଅବଗତ କରିବା ପତ୍ନୀଙ୍କର ଧର୍ମ, ଯାହା କିଛି ଆଜି ମହାଲକ୍ଷ୍ମୀ ପ୍ରତିପାଦ୍ୟ କରିଛନ୍ତି। ତେଣୁ ଆଜି ନାରାୟଣ ଚିନ୍ତା କରିଛନ୍ତି ନାରଦ ମହର୍ଷିଙ୍କୁ। ନାରଦ ମହର୍ଷି ତତ୍କ୍ଷଣାତ୍ ବୈକୁଣ୍ଠରେ ପହଞ୍ଚି ଯାଇଛନ୍ତି। ଆଜି ନାରାୟଣ କହୁଛନ୍ତି, ହେ ନାରଦେ, ତୁମେ ଟିକେ ମର୍ତ୍ତ୍ୟକୁ ଯାଅ, ସେଇ ତପୋବନକୁ ଯାଅ, ଯେଉଁ ତପୋବନରେ ସତ୍ୟବାନ ସାବିତ୍ରୀ ଏବଂ ତାଙ୍କର ଶାଶୁ ଶ୍ୱଶୁର, ସାବିତ୍ରୀଙ୍କର ଶାଶୁ ଶ୍ୱଶୁର ନିବାସ କରୁଛନ୍ତି। ଯାଅ, ସାବିତ୍ରୀଙ୍କୁ ଏକମାତ୍ର ନିରୋଳା ସ୍ଥାନରେ ଦର୍ଶନ ଦେଇ କୁହ, ଏଇ ଜ୍ୟେଷ୍ଠ କୃଷ୍ଣ ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ତିନି ରାତି ଅନିଦ୍ରା ରହିବେ, ନିଦ୍ରା ବର୍ଜନ କରିବେ, ଉଜାଗର ଦୀପ ଜାଳିବେ କୁଡ଼ିଆ ମଧ୍ୟରେ, ଦିବସରେ ନିଜର କର୍ମ ପରିଚର୍ଯା କରିବେ, ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ କରିବେ, ରାତ୍ରି ଉଜାଗର ପୂର୍ବକ ଲକ୍ଷ୍ମୀ ନାରାୟଣଙ୍କ ଅଭୟପଦାର ବିନ୍ଦୁରେ ମନୋନିବେଶ କରି ତପସ୍ୟାରେ ରତ ରହିବେ। ଚତୁର୍ଥ ଦିନ ଆସିବ ଅମାବାସ୍ୟା, କୃଷ୍ଣ ଜ୍ୟେଷ୍ଠ ଅମାବାସ୍ୟା। ଏହି ଜ୍ୟେଷ୍ଠ ଅମାବାସ୍ୟା ଦିନ ପ୍ରାତଃକାଳରେ ଶଯ୍ୟା ତ୍ୟାଗ କରି ବ୍ରତ ପୁରଶ୍ଚରଣ ପୂର୍ବକ ମୁନି ଋଷିମାନଙ୍କୁ ଜଙ୍ଗଲରେ କିଛି ଡାକି ଆଣିବେ, ଫଳମୂଳ ପ୍ରଦାନ କରିବେ, ଦାନ କରିବେ, ଆଉ ଶାଶୁ ଶ୍ୱଶୁରଙ୍କୁ ଖାଦ୍ୟପେୟ ବୁଝି ସେଇଦିନ ସତ୍ୟବାନଙ୍କ ସହିତ ସାଙ୍ଗରେ ବନସ୍ତ ମଧ୍ୟକୁ ଯିବା ପାଇଁ ଇଚ୍ଛା ପ୍ରକଟ କରିବେ। ସତ୍ୟବାନଙ୍କ ସହିତ ସେଇ ଦିନଟି ସଂଲଗ୍ନ ରହିବେ। ଆଜି ନାରଦ ତତ୍କ୍ଷଣାତ୍ ସମ୍ବାଦ ଆଣି ସାବିତ୍ରୀଙ୍କୁ ଗୋଚର କରିଛନ୍ତି। ସାବିତ୍ରୀ ଏ ପ୍ରକାର ସମ୍ବାଦ ପାଇ, ନାରଦଙ୍କ ଠାରୁ ପରାମର୍ଶ ପାଇ ଅତ୍ୟନ୍ତ ଖୁସି ହେଇଛନ୍ତି। ମନ ମଧ୍ୟରେ ଆଶା ସଞ୍ଚାର ହେଇଛି, ନିଶ୍ଚିତ ମୋର ଭାଗ୍ୟ ପରିବର୍ତ୍ତନ ହେବ। ଏହି ମନୋବଳ ତାଙ୍କୁ ଏଭଳି ଭାବରେ ଶକ୍ତି ପ୍ରଦାନ କଲା, ଏଭଳି ଭାବରେ ତାଙ୍କୁ ଆତ୍ମବିଭୋର କଲା, ସେ କୌଣସି ପ୍ରକାର ଦୁର୍ଭାବନାକୁ ମନରେ ସ୍ଥାନ ଦେଲେ ନାହିଁ, କାରଣ ସେଥିରେ ଉଚ୍ଚ ମନା। ଆଜି ସାବିତ୍ରୀ ଦ୍ୱାଦଶୀ ଦିନ ବ୍ରତ ଆଚରଣ ପୂର୍ବକ ନିଜକୁ ନିଜେ ନିୟୋଜିତ କଲେ। ରାତ୍ରି ଉଜାଗର ରହି ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଦୀପାଳି ଜାଳି, ଦୀପ ଜାଳି ଲକ୍ଷ୍ମୀ ନାରାୟଣଙ୍କ ନାମକୁ ଜପ କରୁଥିଲେ, ତପସ୍ୟାରେ ଥିଲେ ମଗ୍ନ। ଆଜି ହେଇଯାଇଛି ଅମାବାସ୍ୟା। ଏହି ଅମାବାସ୍ୟା ଦିନ ପ୍ରାତଃ ଶଯ୍ୟା ତ୍ୟାଗ କରି ସ୍ୱାମୀ ସତ୍ୟବାନଙ୍କ ଦ୍ୱାରା ଫଳମୂଳ ସଂଗ୍ରହ କରି ମୁନି ଋଷିମାନଙ୍କୁ ଆମନ୍ତ୍ରଣ କରି ଦାନ କିଛି ଦେଇ ଦେଇଛନ୍ତି, ବ୍ରତ ପୁରସ୍ଚରଣ କରିଛନ୍ତି, ଉଦଯାପନ କରିଛନ୍ତି। ଆଉ ସ୍ୱାମୀ ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେଇଛନ୍ତି। ଦେଇସାରିଲା ପରେ ଶାଶୁ ଶ୍ୱଶୁରଙ୍କ ପାଦ ତଳେ ନିବେଦନ କରିଛନ୍ତି ଏକ ମନର କଥା ଯେ ମୁଁ ଆଜି ଆପଣଙ୍କ ପୁଅ ସହିତ ଜଙ୍ଗଲ ବୁଲିବା ପାଇଁ ଟିକେ ଯିବି। ଆଜି ବାପା ମା ବଡ଼ ଖୁସି ହେଇଛନ୍ତି, ଯାହା ହଉ ବର୍ଷ ହେଲା ଆସିଲାଣି, ବୋଉଟା ତ ମନେ କରୁନଥିଲା, ଯଦି ଆଜି ପୁଅ ବି କେବେ ତାକୁ ନିଏନି, ଆଉ ବୋହୂ ବି ଆମକୁ ଛାଡ଼ି କୁଆଡ଼େ ଯାଏନି। ତେଣୁ ଯଦି ଆଜି ଯିବା ପାଇଁ ମନ କରିଛି, ପୁଅ ସହିତ ତ ଯିବ। ତେଣୁ ଆଜି ଅବିଳମ୍ବେ ତଥାସ୍ତୁ କରିଦେଇଛନ୍ତି ଶାଶୁ ଶ୍ୱଶୁର ଉଭୟ। ଏବଂ ପୁଅକୁ ଡାକି ସତ୍ୟବାନ କହିଛନ୍ତି, ସତ୍ୟବାନଙ୍କୁ ଡାକି ଦ୍ୟୁମତ୍ସେନ ରାଜା ପିତା, ପୁଅ ସତ୍ୟବାନ, ସାବିତ୍ରୀ ହେଉଛନ୍ତି ରାଜକନ୍ୟା, ଜଙ୍ଗଲ ପଥ ଅତିକ୍ରମ କରିବା ତାଙ୍କ ପାଇଁ କଷ୍ଟସାଧ୍ୟ ହେବ। ଯେଉଁଠି ତାଙ୍କୁ ଅସୁବିଧା ବୋଧ ହେବ, ତୁମେ ତାଙ୍କୁ ସହଯୋଗ କରିବ। ଆବଶ୍ୟକ ପଡ଼ିଲେ ଯେପରି ତାଙ୍କୁ କଷ୍ଟ ନ ହେବ, ସେଇଭଳି ଭାବରେ ତାଙ୍କୁ ତୁମେ ପଥଚାରଣ କରେଇବ। ଆଉ ବହୁତ ହୁସିଆର ସହିତ, ସତର୍କତାର ସହିତ ଜଙ୍ଗଲ ବୁଲିବ, କାଠ ସଂଗ୍ରହ କରିବ, ଆଉ ଯଥାଶୀଘ୍ର, ପୂର୍ବଦିନ ପରି ବିଳମ୍ବ କରିବ ନାହିଁ ପୁଅ, ବୋହୂ ଯାଉଛି, ଯଥାଶୀଘ୍ର ପଳେଇ ଆସିବ। ଆଉ ବୋହୂକୁ ଜଙ୍ଗଲରେ କୌଣସି ପ୍ରକାର କଷ୍ଟ ଦେବ ନାହିଁ। ଆଜି ସତ୍ୟବାନ ସାବିତ୍ରୀଙ୍କୁ ଧରି ବାପା ମାଙ୍କ ଠାରୁ ପରାମର୍ଶ ପାଇ, ନିର୍ଦ୍ଦେଶ ପାଇ ଜଙ୍ଗଲ ବାହାରି ଯାଇଛନ୍ତି। ଏଇଭଳି ଭାବରେ ଜଙ୍ଗଲ ଯାଇ ସତ୍ୟବାନ ପ୍ରତିଦିନ ପରି ଗଛ ଉପରେ ଚଢ଼ି କାଠ ଆଣିଛନ୍ତି। କିଛି କ୍ଷଣ ଗଲା ପରେ ତାଙ୍କର ମାନସିକ ଯନ୍ତ୍ରଣା ପାଇଛନ୍ତି ଆଉ ଗଛରୁ ଓହ୍ଲେଇ ଆସିଛନ୍ତି। ସାବିତ୍ରୀଙ୍କୁ କହିଛନ୍ତି, ସାବିତ୍ରୀ, କେଜାଣି କାହିଁକି ମୁଣ୍ଡ ବୁଲାଉଛି, ଶୁଣ ଗୋ ସାବିତ୍ରୀ ଶୁଣ, କେଜାଣି କାହିଁକି ମୁଣ୍ଡ ବୁଲାଉଛି, କାହିଁକି ମୋର ମୁଣ୍ଡ ବୁଲାଉଛି ମୁଁ ଜାଣିପାରୁନାହିଁ ସାବିତ୍ରୀ। କିନ୍ତୁ କିଛି କିଛି ଜାଗାରେ ଲେଖା ଅଛି ସର୍ପାଘାତ କଲେ ବୋଲି। ଆଜିର ବହି ବିଭିନ୍ନ ପ୍ରକାର କଥାକୁ ବିଭିନ୍ନ ପ୍ରକାର ପ୍ରସଙ୍ଗ ଦିଆଗଲାଣି, ତେଣୁ ଏ କଥାକୁ ଆମେ ଆଲୋଚନା ଯିବା ନାହିଁ। କିନ୍ତୁ ଏଇଠି କଥା ରହିଛି, ତାଙ୍କର ମତି ବିଭ୍ରମ ହେଇଛି, ମାନସିକତା ଚହଲି ଯାଇଛି। ଆଜି ସାବିତ୍ରୀ ଅଞ୍ଚଳ ଆବୃତ ସାବିତ୍ରୀ କୂଳରେ ସତ୍ୟବାନ ଶୋଇଗଲେ। ଅଞ୍ଚଳ ଆବୃତ ସାବିତ୍ରୀ କୂଳରେ ସାବିତ୍ରୀ ଆଜି ଗୋଡ଼ ଲମ୍ବାଇ ଦେଇଛନ୍ତି, ଆଉ ତାଙ୍କରି କୂଳରେ ଅଞ୍ଚଳବର୍ଥ ଶାଢ଼ୀର କାନିକୁ ବିଛାଇ ଦେଇଛନ୍ତି। ସତ୍ୟବାନଙ୍କର ମଥାକୁ ଆଣି କୋଳ ରଖିଛନ୍ତି ଏବଂ ମଥାରେ ହସ୍ତଚାଳନ କରୁଛନ୍ତି କିଛି ଆରାମ ଲାଗିବା ପାଇଁ। କିନ୍ତୁ ମନ ମଧ୍ୟରେ ସାବିତ୍ରୀଙ୍କର ଛୁଇଁଲା ନାରଦଙ୍କର ଏକ ବର୍ଷ ତଳର ସେଇ କଥା। ଆଜି ବୋଧେ ସେଇ ସମୟ ଉପଗତ ହେଲା। କିନ୍ତୁ ତଥାପି ସାବିତ୍ରୀ ଚିନ୍ତା କରୁଛନ୍ତି କ'ଣ? ବିପଦ ଭଞ୍ଜନ ଶ୍ରୀ ମଧୁସୂଦନ ଦୂର କରିବେ ମୋ ବ୍ୟଥା। ତଥାପି ଆଶା ରହିଛି, ବିପଦ ଭଞ୍ଜନ ଶ୍ରୀ ମଧୁସୂଦନ ଦୂର କରିବେ ମୋ ବ୍ୟଥା, ମୋ ମନର ଦୁଃଖ ବ୍ୟଥାକୁ ନିଶ୍ଚିତ ଭାବେ ଦୂର କରିବେ। ଆଜି ସାବିତ୍ରୀ ହତୋତ୍ସାହ ହେଇନାହାନ୍ତି, ଭାଙ୍ଗି ପଡ଼ିନାହାନ୍ତି, ଭରସା ତୁଟେଇ ନାହାନ୍ତି। ପ୍ରଭୁଙ୍କ ଉପରେ ସେ ଆତ୍ମବିଶ୍ୱାସ ଅଛି। କିଛି କ୍ଷଣ ପରେ ଚିତ୍ରଗୁପ୍ତ ଠାରୁ ସମ୍ବାଦ ପାଇ ଯମଦୂତମାନେ ଆସି ପହଞ୍ଚି ଯାଇଛନ୍ତି ବନଭୂମିରେ ସତ୍ୟବାନଙ୍କର ପ୍ରାଣ ନେବା ପାଇଁ, ଜୀବାତ୍ମାକୁ ନେବା ପାଇଁ। ଆଜି ପହଞ୍ଚିଗଲା ପରେ ଯମଦୂତମାନେ କିଛି ଦୂର ଦେଖୁଛନ୍ତି, ସତ୍ୟବାନ ନାମକ ପୁରୁଷଟି ଜଣେ ନାରୀ କୋଳରେ ମଥା ରଖି ଶୋଇଛି। ନାରୀର ପଶ୍ଚାତ ଭାଗରେ, ନାରୀର ଅଗୋଚରରେ, ଅଜଣାରେ ଏକ ଜ୍ୟୋତି ଚକ୍ର ଘୂର୍ଣ୍ଣାୟମାନ ଗତିରେ ଗତି କରୁଛି। ସତେ କି ଶତକୋଟି ସୂର୍ଯ୍ୟଙ୍କର ଆଭାକୁ ବହନ କରି ସେ ଜ୍ୟୋତିଟି ନାରୀଙ୍କୁ ସୁରକ୍ଷା ଦେଉଛି। ଆଜି ଯମଦୂତମାନେ ଭୟଭୀତ ହେଇଯାଇଛନ୍ତି। ସେ ଅନୁଭବ କରିଛନ୍ତି, ଏ ଜଣେ ମାନବୀ ନୁହେଁ, ଆମେ ଭୁଲରେ ପଳେଇ ଆସିଛେ, ଜଣେ ଦେବୀ ପ୍ରତିମା। ତେଣୁ ଦେବୀଙ୍କର ସ୍ୱାମୀଙ୍କୁ ନେବା ଆମ ପକ୍ଷେ ସମ୍ଭବ ନୁହେଁ। ଆମେ ଦୂତ, ତେଣୁ ଆମେ ରାଜାଙ୍କୁ ଏ ସମ୍ବାଦ ଦେବା। ଦୂତମାନେ ଫେରିଯାଇଛନ୍ତି। ଜନ୍ତୁପତି ରାଜା ଯମରାଜଙ୍କୁ ଜଣେଇଛନ୍ତି, ଧର୍ମରାଜ, ସେ ଜଣେ ଦେବୀ, ମାନବୀ ନୁହେଁ। ଆମେ ସିନା ମାନବଙ୍କର ଜୀବାତ୍ମା ଆଣିବା ପାଇଁ ଯୋଗ୍ୟ, କିନ୍ତୁ ଦେବଲୋକର ଜୀବାତ୍ମା ଆଣିବା ପାଇଁ ଆମେ କ'ଣ ଯୋଗ୍ୟ? ତେଣୁ ଆପଣ ନିଜେ ଯାଆନ୍ତୁ। ଆଜି ଯମ ହସି ହସି କହୁଛନ୍ତି, ରେ ଯମଦୂତ, ତୁମର ମତିଭ୍ରମ ହେଲାଣି। ମର୍ତ୍ତ୍ୟରେ ମାନବୀ ଚିତ୍ରଗୁପ୍ତଙ୍କ ପଞ୍ଜିକାରେ ଲିପିବଦ୍ଧ ରହିଛି। ଠିକ୍ ଅଛି। ଆଜି ଯମ ଆସିଛନ୍ତି। ଯମ ମଧ୍ୟ କିଛି ଦୂରରୁ ଦେଖିବାକୁ ପାଇଲେ ଯମଦୂତଙ୍କର କଥା ଠିକ୍ ଅଛି। ଆଜି ସାବିତ୍ରୀ ସଂଜ୍ଞାହୀନ ସ୍ୱାମୀ ଜୀବ ଆତ୍ମା ଆଜି ବାହାରିଗଲାଣି ଶରୀରରୁ, ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବିଚରଣ କରୁଛି। କିନ୍ତୁ ସମସ୍ତ କଥା ବୁଝି ଜାଣି ମଧ୍ୟ ତଥାପି ଆଶା ଭାଙ୍ଗି ନାହାନ୍ତି, ପ୍ରଭୁଙ୍କ ନାମକୁ ମୁଖରୁ ତୁଣ୍ଡରୁ ଛାଡ଼ୁନାହାନ୍ତି, ଲକ୍ଷ୍ମୀ ନାରାୟଣଙ୍କର ନାମ ଜପ କରୁଛନ୍ତି। ଲକ୍ଷ୍ମୀ ନାରାୟଣାଭ୍ୟାଙ୍ଗ ନମଃ, ଲକ୍ଷ୍ମୀ ନାରାୟଣାଭ୍ୟାଙ୍ଗ ନମଃ, ଲକ୍ଷ୍ମୀ ନାରାୟଣାଭ୍ୟାଙ୍ଗ ନମଃ, ଜପ ଯାଉନାହିଁ ପାଟିରୁ। ଆଜି ଯମ ଦୂରରୁ ଦେଖିଲେ ଧର୍ମରାଜ, ତେଣୁ ଏ ପ୍ରକାର ନାରୀ ଠାରୁ ଯଦି ମୁଁ କପଟତାର ସହିତ ଜୀବାତ୍ମାକୁ ନେଇଯିବି ନ ଜଣେଇ ନ ପଚାରି, ତେବେ ହୁଏତ ଏ ଅଭିଶାପ ମୋତେ ଦେଇପାରନ୍ତି। ତେଣୁ ଯେଉଁ ନାରୀର ପଶ୍ଚାତ ଭାଗରେ ଜ୍ୟୋତି ପ୍ରକଟିତ ହେଉଛି, ସେ ଜଣେ ଦେବୀ ସୁଲଭ। ତେଣୁ ଆଙ୍କର ଅଭିଶାପରେ ମୋର ଅଧିକାର କ୍ଷୁଣ୍ଣ ହୋଇଯିବନି ତ? ଏ କଥା ଭାବି ଯମ ଚିନ୍ତା କରିଛନ୍ତି, ତାକୁ ସନ୍ତୋଷ ପ୍ରଦାନ କରି ମୁଁ ଜୀବାତ୍ମା ନେବି। ସେଥିପାଇଁ ଯାଇ ଯମ କହିଛନ୍ତି, ପରିଚୟ ଦେଇଛନ୍ତି, ହେ ନାରୀ, ହେ ମହିୟସୀ, ମୁଁ ଜନ୍ତୁପତି ଧର୍ମରାଜ, ତମ ସ୍ୱାମୀଙ୍କର ସତ୍ୟବାନଙ୍କର ଆୟୁଷ୍ୟ ପୂର୍ଣ୍ଣ ହେବାରୁ ମୁଁ ଆସିଛି ନେବା ପାଇଁ। ତାଙ୍କର ଜୀବାତ୍ମାକୁ ତୁମେ ମୋତେ ଦେଇଦିଅ, ତାଙ୍କର ମଥାକୁ କୋଳରୁ କାଢ଼ି ଭୂମି ଉପରେ ତୁମେ ରଖିଦିଅ, ମୁଁ ତାଙ୍କର ଜୀବାତ୍ମାକୁ ନେଇଯିବି। ଏ ତ ସୃଷ୍ଟିର ନିୟମ। ଆଜି ସାବିତ୍ରୀ କହିଛନ୍ତି, ମୁଁ ଆପଣଙ୍କ ନିୟମରେ ବାଧା ଦେବା ପାଇଁ ଚାହେଁ ନାହିଁ। ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟ କରିବା ଉଚିତ। ଏଇ ଦୁର୍ବଳ ସ୍ୱାମୀ, କଷ୍ଟ ପାଉଥିବା ସ୍ୱାମୀ, ତାଙ୍କର ମଥାକୁ କୋଳରେ ରଖି ତାଙ୍କୁ ହସ୍ତଚାଳନ କରି ଆନନ୍ଦ ପ୍ରଦାନ କରିବା ମଧ୍ୟ ମୋର କର୍ତ୍ତବ୍ୟ। ତେଣୁ ମୁଁ ମୋ କର୍ତ୍ତବ୍ୟ ସମ୍ପାଦନ କରୁଛି, ଆପଣ ଆପଣଙ୍କ କର୍ତ୍ତବ୍ୟ ସମ୍ପାଦନ କରନ୍ତୁ। ଯମ କହିଛନ୍ତି, ନା ଦେବୀ, ତୁମକୁ ସ୍ପର୍ଶ କରି ତୁମଠାରୁ ବଳପୂର୍ବକ ଭାବରେ ନେଇଯିବାର ଦୁଷ୍ଟତା ମୁଁ କରିବି ନାହିଁ। ତୁମେ କୃପା କରି କିଛି ଆଶାବାଦୀ ହୁଅ, କିଛି ଆଶା ପୋଷଣ କର, କିଛି ବର ମାଗ, ମୁଁ ତୁମକୁ ତତ୍କ୍ଷଣାତ୍ ପ୍ରଦାନ କରିବି, କିନ୍ତୁ ସ୍ୱାମୀଙ୍କ ଆୟୁଷ୍ୟ ବିନା। ଆଜି ଏଇଠି ବିଚାର କରିଛନ୍ତି ସାବିତ୍ରୀ, ଗୃହର ସ୍ୱାମୀଙ୍କର ହିତ ଚିନ୍ତା କରିବା ମୋର ପ୍ରଥମ କର୍ତ୍ତବ୍ୟ। ଇଏ ତ ମୋର ସ୍ୱାମୀ, କିନ୍ତୁ ଯେଉଁ ଗୃହରେ ମୁଁ ନିବାସ କରୁଛି, ବୋହୂର ସମ୍ମାନ ପାଇଛି, ମର୍ଯ୍ୟାଦା ପାଇଛି, କୂଳ ବୋହୂର ପଦମର୍ଯ୍ୟାଦା ପାଇଛି, ସେ କୂଳ ସେ ଗୃହର ସ୍ୱାମୀ ଯିଏ, ଆଗେ ତାଙ୍କ ଚିନ୍ତା କରିବାର ଅଛି। ସେ ଗୃହର ସ୍ୱାମୀ ଥିଲେ ତାଙ୍କର ଅନ୍ଧ ଶ୍ୱଶୁର ଶାଶୁ। ତେଣୁ ଆଜି ଯମଙ୍କୁ ବର ମାଗିଛନ୍ତି, ହେ ଜନ୍ତୁପତି ଧର୍ମରାଜ, ଆପଣ ଯଦି ମୋ ଉପରେ ସନ୍ତୋଷ, ମୋତେ ଏଇ ବ୍ରତ ପ୍ରଦାନ କରନ୍ତୁ, ମୋର ଗୃହସ୍ୱାମୀ ଶାଶୁ ଶ୍ୱଶୁର ରାଜ୍ୟ ପାଆନ୍ତୁ ଏବଂ ଚକ୍ଷୁ ପାଆନ୍ତୁ। ଆଉ ଯମ ତଥାସ୍ତୁ କରିଦେଇଛନ୍ତି, ବର ଦେଇ ଯାଇଛନ୍ତି ଆଉ ମାଗିଛନ୍ତି ଆୟୁଷ୍ୟ। ତେଣୁ ଆଜି ସାବିତ୍ରୀ ଯେହେତୁ ଯମ ପ୍ରଥମ ବର ପ୍ରଦାନ କରିଛନ୍ତି, ତେଣୁ ସାବିତ୍ରୀ ସେଇ ନୀତିରେ ସେଇ ଆଧାରରେ ସ୍ୱାମୀଙ୍କ ମସ୍ତକକୁ କୋଳରୁ କାଢ଼ି ଭୂମିରେ ଥୋଇ ଦେଇଛନ୍ତି। ଆଜି ଯମ ନିଜର କାଳଦଣ୍ଡକୁ ସ୍ପର୍ଶ କରି ସତ୍ୟବାନଙ୍କର ଜୀବାତ୍ମାକୁ ନେଇଯାଇଛନ୍ତି ଏବଂ ଶୂନ୍ୟ ମାର୍ଗରେ ଅନ୍ତରୀକ୍ଷରେ ଗତି କରିଛନ୍ତି। ସାବିତ୍ରୀ ପଛରେ ଆସୁଥିବାର କିଛି ବାଟରେ ଯମ ଦେଖିଲେ। ଯମ ଚିନ୍ତା କଲେ, ଏ ତ ଶରୀରଧାରୀ ମାନବୀ ଅନ୍ତରୀକ୍ଷ ଶୂନ୍ୟ ପଥ ଗତି କରୁଛି କିପରି? କିନ୍ତୁ ୟାର ପ୍ରଚ୍ଛଦ ପଟରେ ଭଗବାନ ପରମବ୍ରହ୍ମ ନାରାୟଣ ମହାଲକ୍ଷ୍ମୀ କୃପା ପ୍ରଦାନ କରିଛନ୍ତି, ସାବିତ୍ରୀଙ୍କର ହୃଦୟରୁ ଭୟକୁ ଦୂର କରିଛନ୍ତି। ସେଥିପାଇଁ ସୁନ୍ଦର କଥାଟିଏ ମଧ୍ୟ ଲେଖା ହେଇଛି, ସାବିତ୍ରୀଙ୍କର ହୃଦୟ ଆକାଶରୁ ଦୁଃଖ ଭୟ ଦୂର କଲେ ସେଇ ଲକ୍ଷ୍ମୀ ନାରାୟଣ। ଆଜି ଯମ କହିଛନ୍ତି, ହେ ସାବିତ୍ରୀ ଆସନା, ଯେତିକି ପଥ ଆସିଲ ବହୁତ ବାଟ ଥିଲା, ଇଏ ତ ବିଷମ ସ୍ଥାନ, ତୁମେ ଆସନା ସାବିତ୍ରୀ, ଫେରିଯାଅ, ଆଉ ଏକ ବର ମାଗ, ତାହା ମଧ୍ୟ ପ୍ରଦାନ କରିବି। ଯମ ଭାବୁଛନ୍ତି, ମୁଁ ମୋର ଅନ୍ତିମ ପଥ ପର୍ଯ୍ୟନ୍ତ ଅନ୍ତରୀକ୍ଷରେ ସାବିତ୍ରୀଙ୍କ ବର ଦେଇ ମନ ଭୁଲେଇ ଭୁଲେଇ ସତ୍ୟବାନଙ୍କୁ ନେଇ ଚାଲିଯିବି, ଏହି ଆଶା ପୋଷଣ କରି ଆଉ ଏକ ବର ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ସାବିତ୍ରୀ ଚିନ୍ତା କଲେ, ନାରୀ ଦୁହିତା ଦୁଇ କୂଳକୁ ହିତା। ଶାଶୁ ଶ୍ୱଶୁରଙ୍କର କୂଳ ପାଇଁ ଚିନ୍ତା କଲି, ବର୍ତ୍ତମାନ ମୋର ଜନ୍ମଦାତା ଜନ୍ମଦାତ୍ରୀଙ୍କ ପାଇଁ ଚିନ୍ତା କରିବାର ଅଛି। ମୁଁ ଆଜି ପଳେଇ ଆସିଲା ପରେ ବାପା ମା ଏକୁଟିଆ ବର୍ଷ ହେଲା କି ଦୁଃଖରେ ଥିବେ, ମୋରି ଭାବନାରେ ଭାବନାଗ୍ରସ୍ତ ଥିବେ। ଆଜି ମାଗିଛନ୍ତି, ହେ ଜନ୍ତୁପତି ଧର୍ମରାଜ, ମୋ ପିତା ନିସନ୍ତାନ, ତେଣୁ ଆପଣଙ୍କର ଯଦି ଶ୍ରଦ୍ଧା ମୋ ପ୍ରତି ରହିଛି, ତେବେ ଆପଣ ମୋର ବାପା ମାଆଙ୍କୁ ସନ୍ତାନ ପ୍ରଦାନ କରିବାରେ ଦୟା କରନ୍ତୁ। ଆଉ ଯମ କହିଛନ୍ତି, ତଥାସ୍ତୁ, ତୁମ ବାପା ମା ସନ୍ତାନବତୀ ହେବେ, ସନ୍ତାନ ବତ୍ସଳ ଆନନ୍ଦ ପାଇବେ। ତାପରେ ସାବିତ୍ରୀ ପୁଣି ଜନ୍ତୁପତିଙ୍କ ପଛରେ ଗତି କରିବାର ଦେଖିଛନ୍ତି। ଯମ ଯାଇ ପହଞ୍ଚି ଯାଇଛନ୍ତି ଏକ ବିଷମ ସ୍ଥାନ, ଯେଉଁଠି ଅନ୍ତରୀକ୍ଷର ଶେଷ ଏବଂ ସ୍ୱର୍ଗଧାମ ଦେବଧାମ ଆଜି ସନ୍ଧିସ୍ଥଳରେ। ଶୂନ୍ୟ ଦେହି ଛଡ଼ା ଶରୀର ଧାରଣ କରି ସେଠିକି ଯାଇହେବ ନାହିଁ। ସମସ୍ତ ଦେବତାମାନେ ଆକାର ହେବା ପାଇଁ ଇଚ୍ଛା କଲେ ମର୍ତ୍ତ୍ୟକୁ ଆସନ୍ତି, ଆଉ ସେ ଜାଗାରେ ଦେବତାମାନଙ୍କର ନିରାକାର ରୂପକୁ ହିଁ ସମ୍ଭବ, ଆକାର ରୂପ ନଥାଏ, ସାକାର ନଥାଏ। ତେଣୁ ଆଜି ଯମ କହୁଛନ୍ତି, ହେ ସାବିତ୍ରୀ, ମୁଁ ଏଇଠି ମୋର ରୂପ ତ୍ୟାଗ କରିବି, ଶରୀର ତ୍ୟାଗ କରିବି, ଏଇଠି ମୁଁ ନିରାକାର ରୂପକୁ ଧରିବି, ଶୂନ୍ୟ ରୂପକୁ ଧରିବି, ମୁଁ ଗତି କରିଯିବି। ତୁମେ ଏଇ ଜାଗାରେ ବିଭ୍ରମ ହେଇଯିବ। ତୁମେ ଶରୀରଧାରୀ ମାନବୀ, ତୁମ ଦ୍ୱାରା ନିରାକାର ରୂପକୁ ଧାରଣ କରିବା ବା ସୂକ୍ଷ୍ମ ରୂପ ଧାରଣ କରିବା ଅସମ୍ଭବ। ତେଣୁ ତୁମେ ମୋର ଉପସ୍ଥିତିରେ ଆଜି ଏଇ ଜାଗାରେ ଫେରିଯାଅ, ନହେଲେ ଏଇ ଜାଗାରେ ତୁମେ ବିଭ୍ରମ ହେବ, ନା ମର୍ତ୍ତ୍ୟକୁ ଯାଇପାରିବ ନା ସ୍ୱର୍ଗକୁ ଯାଇପାରିବ। ହେ ସାବିତ୍ରୀ, ମୋ କଥା ଶୁଣ। ମୁଁ ତୁମର ପିତୃ ସଦୃଶ, ମୁଁ ତୁମର ଗୁରୁଜନ। ମୁଁ ବିଚାର କରି ଦେଖୁଛି, ତୁମକୁ ଅଡ଼ୁଆରେ ପକାଇ ମୁଁ ଯାଇପାରିବି ନାହିଁ। ହେ ସାବିତ୍ରୀ, ଦିନମଣି ଆଜି ପଶ୍ଚିମ ଆକାଶରେ ଲୁଚିବାକୁ ଯାଉଛନ୍ତି, ଅନ୍ଧକାର ଘୋଟି ଆସୁଛି, ଆଜି ଅମା ଅନ୍ଧକାର। ତେଣୁ ହେ ଝିଅ, ହେ କନ୍ୟେ, ହେ ମହିୟସୀ, ତୁମେ ଆଜି ଫେରିଯାଅ। ଏଇଠି ସାବିତ୍ରୀ କହିଛନ୍ତି, କିଭଳି ଭାବରେ ମୁଁ ଫେରିଯିବି? ମୋ ଜୀବନର ସମସ୍ତ ମୂଲ୍ୟବାନ ସମ୍ପଦକୁ ଆପଣ ନେଇଯିବା ସ୍ଥଳେ ମୁଁ ଆଜି ସମ୍ପଦ ହରାଇ କିଭଳି ଭାବରେ ଜୀବନରେ ବଞ୍ଚିବି? ଜଣେ ବଞ୍ଚିବାକୁ ହେଲେ ତାର ସମ୍ପର୍କ ଦରକାର, ସମ୍ପତ୍ତି ଦରକାର, ଉତ୍ତରାଧିକାରୀ ଦରକାର। କିଭଳି ଭାବରେ ମୁଁ ବଞ୍ଚିବି? ତେଣୁ ଆଜି ସାବିତ୍ରୀଙ୍କୁ କହିଛନ୍ତି ଯମ, ଇତସ୍ତତ ମନରେ ବ୍ୟସ୍ତ ବିବ୍ରତ ଭାବରେ ସାବିତ୍ରୀ ଯମକୁ ସମ୍ବୋଧନ କରିଛନ୍ତି ଅତ୍ୟନ୍ତ ସମ୍ମାନ ଦେଇ, ଆପଣ ନ୍ୟାୟବନ୍ତ, ଧର୍ମବନ୍ତ, ଜ୍ଞାନୀ, ଗୁଣୀ, ବିବେକୀ, କିଭଳି ଭାବରେ ମୁଁ ଜଗତରେ ବଞ୍ଚିବି? ମୋର ଉତ୍ତରାଧିକାରୀ ନାହିଁ, ମୋର ସମ୍ପତ୍ତି ନାହିଁ, ଆପଣ ମୋତେ ବୁଝେଇ ଦିଅନ୍ତୁ। ତେଣୁ ସାବିତ୍ରୀଙ୍କର ଏ ପ୍ରକାର ଆଦର, ସ୍ନେହ, ମମତା, ଯତ୍ନ, ପ୍ରେମ ଭାବରେ ବାନ୍ଧି ଯମ କହିଛନ୍ତି, ହେ ସାବିତ୍ରୀ, ତୁମେ ସତ୍ୟବାନଙ୍କ ଆୟୁଷ ବିନା ତୁମେ ଯାହା ବର ବଂଶ ମାଗ, କିନ୍ତୁ ସେ ବର ନେଇକି ଖୁବ୍ ଶୀଘ୍ର ଏଠୁ ପରିତ୍ୟାଗ କର ଏ ଜାଗା। ଯାହା ମାଗିବ ମୁଁ ଦେଇଦେବି ଅବିଳମ୍ବେ। ଆଜି ସାବିତ୍ରୀ ମାଗି ଦେଇଛନ୍ତି, ହେ ଜନ୍ତୁପତି, ସ୍ୱାମୀଙ୍କ ଔରସରୁ ମୋର ସନ୍ତାନ ଜାତ ହେଉ, ପୁତ୍ର ଜାତ ହେଉ, ଉତ୍ତରାଧିକାରୀକୁ ନେଇ ମୁଁ ମୋର ଜୀବନ ଯାପନ କରିବି। ଯମ କିଛି ବିଚାର ନ କରି ସାବିତ୍ରୀଙ୍କର କଥାରେ ମୋହରେ ନିଜକୁ ଅନ୍ଧ ସଦୃଶ ନିଜକୁ ବିମୋହିତ କରିଦେଇଛନ୍ତି ସ୍ନେହ ଶ୍ରଦ୍ଧାରେ। ସେଥିପାଇଁ ତ ଭାଗବତ କହେ, ସ୍ନେହ ଶ୍ରଦ୍ଧା ପ୍ରୀତିଭାବ ଏ ଭାବ ଦେବଙ୍କୁ ଦୁର୍ଲଭ, ଏ ଭାବ ମିଳେ ମର୍ତ୍ତ୍ୟପୁରେ। ତେଣୁ ଏ ମର୍ତ୍ତ୍ୟପୁର ବାସୀଙ୍କର ଏ ହେଉଛି ଏକ ଅସ୍ତ୍ର। ଆଜି ସେଇ ଅସ୍ତ୍ରରେ ସାବିତ୍ରୀ ଯମଙ୍କୁ ମାନସିକତାରେ ବିଭ୍ରମ କରିଦେଲେ। ଆଜି ଯମ ତଥାସ୍ତୁ କହିଛନ୍ତି। ସାବିତ୍ରୀ ଏଇଠି କହିଛନ୍ତି, ହେ ଯମରାଜ, ହେ ଜନ୍ତୁରାଜ, ଜନ୍ତୁପତି, ଆପଣଙ୍କ ଦେଇଥିବା କଥା ପ୍ରତି କ'ଣ ଆପଣଙ୍କର ଧାରଣା ନାହିଁ? ଆପଣଙ୍କ କଥା କ'ଣ ଆପଣ ରଖିବେ ନାହିଁ? ନା, ମୁଁ କ'ଣ କଥା ଦେଲି? ନା, ଆପଣ ଏବେ ତ ମୋତେ କଥା ଦେଲେ, ବର ଦେଲେ, ସ୍ୱାମୀଙ୍କ ଔରସରୁ ମୋର ସନ୍ତାନ ଜାତ ହେବ ବୋଲି। ମୁଁ ତ ଅନ୍ୟ ପୁରୁଷ ଗ୍ରହଣ କରିବି ନାହିଁ, ତେଣୁ ସନ୍ତାନବତୀ ହେବି କିପରି? ଉତ୍ତରାଧିକାରୀ ପାଇବି କିପରି? ଭବିଷ୍ୟତ ଜୀବନ ବଞ୍ଚିବି କିପରି?
ନିର୍ବାକ ହୋଇଣ ସେମ ସେଜମ ରାଜନ ଚିନ୍ତାରେ ମଗନ ହେଲେ। କି କରିଲି ମୁହିଁ କି କରିଲି ବୋଲି ଅଧୀରେ ହସ୍ତ ଯୋଡ଼ିଲେ। ଆଜି ଯମ କହିଲେ, ହେ ସାବିତ୍ରୀ, ମୁଁ କ'ଣ କରିଦେଲି? ତୁମକୁ ଏ ବର ଦେଇ ସାରିଲେଣି, ମୁଁ ତ ଜାଣିପାରିଲି ନାହିଁ। ତୁମେ ସ୍ନେହ ଶ୍ରଦ୍ଧାରେ ମୋତେ ଏଭଳି ଆବଦ୍ଧ କରିଛ, ଭକ୍ତି ସମ୍ମାନରେ ମୋତେ ଏଭଳି ଆବଦ୍ଧ କରିଛ, ମୋର ଜୟ ଜୟଗାନ କରି ମୋତେ ଏତେ ଉତ୍ଫୁଲ୍ଲିତ କରିଦେଇଛ। ମୁଁ ଆଜି ବିବ୍ରତ ଅଛି। ମୁଁ ଆଜି ତୁମକୁ ବର ଦେଇସାରିଲିଣି। ମୁଁ ଆଜି ଅନୁଭବ କରିନେଲି, ଜଣେ ସ୍ୱାମୀ ପରାୟଣା ନାରୀଠାରୁ, ସ୍ୱାମୀ ଭକ୍ତି ଥିବା ନାରୀଠାରୁ ତାର ସ୍ୱାମୀକୁ ନେବା ବଡ଼ କଷ୍ଟ। ସାବିତ୍ରୀ, ଆଜି ମୁଁ ସ୍ୱୀକାର କରୁଛି। ତେଣୁ ନିଅ ତୁମର ସ୍ୱାମୀଙ୍କର ଆୟୁଷ୍ୟ, ସ୍ୱାମୀଙ୍କର ଜୀବାତ୍ମାକୁ ତୁମେ ନିଅ, ଶରୀରରେ ସଂଯୋଗ କରି ଆନନ୍ଦରେ କାଳାତିପାତ କର। ଆଜି ଯମ ଫେରି ଯାଇଛନ୍ତି। ପ୍ରଚ୍ଛଦ ପଟରେ ପ୍ରଭୁ ପରବ୍ରହ୍ମ ନାରାୟଣ ନାରଦ ଡାକି କହୁଛନ୍ତି, ହେ ନାରଦେ, ଏ ହେଉଛି ମୋର ଲୀଳା। ସମସ୍ତ କାର୍ଯ୍ୟ ମୁଁ ଏଇ ମାନବଙ୍କ ଦ୍ୱାରା କରାଏ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। କିନ୍ତୁ ଜନ୍ତୁପତି ମୋତେ କେବେ ଦୋଷାରୋପ କରିବେ ନାହିଁ। ମୁଁ ତାଙ୍କୁ କେବେ ନିର୍ଦ୍ଦେଶ ଦେଇନାହିଁ ସତ୍ୟବାନର ଆୟୁଷ୍ୟ ଫେରାଇ ଦେବା ପାଇଁ। ସେ ନିଜେ ନିଜେ ଦେଇଯାଇଛନ୍ତି, ଦୋଷକୁ ନିଜେ ସ୍ୱୀକାର କରିଛନ୍ତି, ଭୁଲ କରିଛନ୍ତି ବୋଲି ସ୍ନେହ ଶ୍ରଦ୍ଧାରେ ବଶବର୍ତ୍ତୀ ହେଇ। ତେଣୁ ମୁଁ ଆଜି ଦୋଷୀ ନୁହେଁ। ତେଣୁ ନାରଦେ, ଆପଣ ଏଠି ସନ୍ତୁଷ୍ଟ। ଆଜି ନାରଦ ବୀଣାବାଦ୍ୟ ପୂର୍ବକ ପ୍ରଭୁଙ୍କୁ ଆପ୍ୟାୟିତ କରିଛନ୍ତି, ସମ୍ମାନିତ କରିଛନ୍ତି। ହେ ପ୍ରଭୁ, ଧନ୍ୟ ଆପଣଙ୍କର ମାୟା, ଧନ୍ୟ ଆପଣଙ୍କର ଲୀଳା। ତେଣୁ ସାବିତ୍ରୀକୁ ବ୍ରତାଚରଣ କରେଇଛନ୍ତି ଏବଂ ବ୍ରତର ଫଳ ପ୍ରଦାନ ସ୍ୱରୂପ ତାଙ୍କୁ ଆପଣ ଏଭଳି ଭାବରେ ତେଜମନ୍ତ କରିଛନ୍ତି, ଏଭଳି ଶକ୍ତିମନ୍ତ ଦିବ୍ୟ ଶକ୍ତି ପ୍ରଦାନ କରିଛନ୍ତି, ଯମଦୂତମାନେ ଫେରିଯିବା ସହିତ ଯମ ମଧ୍ୟ ଦେବୀ କି ମାନବୀ ଜାଣିପାରୁନାହିଁ, ପରିଶେଷରେ ଆଜି ପରାସ୍ତ ହେଇଛି। ତେଣୁ ଧନ୍ୟ ପ୍ରଭୁ, ତୁମେ ଧନ୍ୟ, ତୁମ ଲୀଳା ସାରା ଜଗତ ପାଇଁ ପରିବ୍ୟାପ୍ତ ଥାଉ। ଆଜି ସାବିତ୍ରୀ ସ୍ୱାମୀଙ୍କୁ ଜୀବଦାନ କରେଇ ଆଜି ନେଇ ଆସିଛନ୍ତି। କୁଡ଼ିଆରେ ପହଞ୍ଚିଲା ବେଳକୁ ଦେଖିଲେ ବାପା ମା ଆଜି ଦେଖିପାରୁଛନ୍ତି, ରାସ୍ତା ବାଟ ଚାଲୁଛନ୍ତି। ଆଜି ପୁଅ ସତ୍ୟବାନ ବିବ୍ରତ ହେଲା, ବାପା, ଆଜି ମୋର ବିଳମ୍ବ ହେଇଗଲା, ଆଉ ଟିକେ ଶୋଇପଡ଼ିଲି, ମୋର ଟିକେ ମୁଣ୍ଡ ଯନ୍ତ୍ରଣା ହେଲା, କିଛି ସମୟ ଶୋଇପଡ଼ିଲି। କିନ୍ତୁ ବାପା, ଆଜି ମୁଁ ଦେଖୁଛି ବଡ଼ ଆନନ୍ଦର କଥା, ତୁମେ ଚକ୍ଷୁ ପାଇଗଲ। ଆଜି ବାପା ମା ଉଭୟ କହୁଛନ୍ତି, ଆରେ ବାପା, ଆମେ ତ ବସିଥିଲୁ, ଆମେ ଜାଣିପାରିଲୁ ନାହିଁ, ହଠାତ୍ ଆମ ଦୁଇ ଜଣଙ୍କର ପତି ପତ୍ନୀଙ୍କର ନେତ୍ର ଖୋଲିଗଲା, ଆମକୁ ଦୃଷ୍ଟିଶକ୍ତି ମିଳିଗଲା, ପରମବ୍ରହ୍ମଙ୍କର କୃପା। ଏକଥା ମଧ୍ୟ ସାବିତ୍ରୀ କହୁନାହାନ୍ତି, ସେତେବେଳେ ଜୀବନଯାପନ କରୁଛନ୍ତି। ପ୍ରଭାତରେ ଆସି ରାଜକର୍ମଚାରୀମାନେ ପହଞ୍ଚି ଦ୍ୟୁମୂତସେନଙ୍କୁ ରାଜ୍ୟାଭିଷେକ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଆଜି ସାବିତ୍ରୀଙ୍କୁ ନେଇ, ସତ୍ୟବାନଙ୍କୁ ନେଇ, ମାଳବିକା ପତ୍ନୀ ନେଇ ଦ୍ୟୁମୂତସେନ ନିଜ ରାଜ୍ୟରେ ପ୍ରବେଶ କରିଛନ୍ତି। ରାଜ୍ୟାଭିଷେକ ହେଇଛି, ପଳେଇଯାଇଛି କିଛି ଦିନ। ତତ୍ପରେ ଅଶ୍ୱପତି ରାଜାଙ୍କର ପତ୍ନୀ କୌଶଲ୍ୟା ଗର୍ଭବତୀ ହୋଇଛନ୍ତି, ସନ୍ତାନର ଜନ୍ମର ସମ୍ଭବ ହେଇଛି। ନାରଦ ଆସି ପହଞ୍ଚନ୍ତି ଉଭୟ ପରିବାରରେ। ନାରଦ ଆଜି କଥାକୁ ଉଭୟ ପରିବାରରେ ପ୍ରକାଶ କରିଛନ୍ତି। ଏ ସମସ୍ତ ଅବ୍ୟବସ୍ଥାର ବ୍ୟବସ୍ଥା କେବଳ ହେଲା, ତୁମେ ନିସନ୍ତାନରୁ ଆଜି ସନ୍ତାନର ପିତାମାତା ହେବାକୁ ଯାଉଛ ଅଶ୍ୱପତି, କେବଳ ତୁମ ଝିଅ ପାଇଁ। ହେ ଦ୍ୟୁମୂତସେନ, ହେ ମା ମାଳବିକା, ତମେ ଆଜି ଅନ୍ଧରୁ ଚକ୍ଷୁ ପାଇଛ, ରାଜ୍ୟହର ରାଜ୍ୟ ପାଇଛ, କେବଳ ତୁମର ବୋହୂ ପାଇଁ। ହେ ସତ୍ୟବାନ, ତୁମର ଆୟୁଷ ସେଇଦିନ ସରିଥିଲା, ତୁମର ମୁଣ୍ଡରେ ଆଘାତ ହେଇନଥିଲା, ଆୟୁଷ ସରିଥିଲା। ତୁମେ ଆଜି ପୁନର୍ଜନ୍ମ ପାଇଛ, ପୁନରାୟୁଷ ପାଇଛ, କେବଳ ତୁମର ପତ୍ନୀ ପାଇଁ। ସମସ୍ତେ ଆଜି ଏକ ସ୍ତରରେ ମିଳିତ ହୋଇ ସାବିତ୍ରୀଙ୍କୁ ଜାଣିବାକୁ ଚାହିଁଛନ୍ତି। ହେ ମା, ହେ କନ୍ୟା, ବାପ ପଚାରିଛି, ହେ ଝିଅ, ଶ୍ୱଶୁର କହିଛନ୍ତି, ହେ ବୋହୂ, ସ୍ୱାମୀ ପଚାରୁଛି, ହେ ପତ୍ନୀ, ଏତେ ଗୁଡ଼ିଏ ବ୍ୟବସ୍ଥା ତୁମେ ସମ୍ଭବ କଲ କିପରି?
ଆଜି ସାବିତ୍ରୀ କହିଛନ୍ତି, ପରମ ବ୍ରହ୍ମ ଲକ୍ଷ୍ମୀ ନାରାୟଣଙ୍କର ପଦା ସେବା କରି, ତାଙ୍କୁ ମନ ମଧ୍ୟରେ ସ୍ଥାନ ଦେଇ, ହୃଦୟ କନ୍ଦରରେ ପୂଜା କରି, ତାଙ୍କର ନାମକୁ ଜପ କରି, ତାଙ୍କର ଆଶୀର୍ବାଦରୁ ସବୁ ସମ୍ଭବ ହେଇଛି। ନାରଦ ବୀଣାବାଦ୍ୟ କରି ନାରାୟଣଙ୍କର ଜୟଗାନ କରିଛନ୍ତି। ସେଇଠି ନାରଦ ପ୍ରକାଶ କରିଛନ୍ତି, ଯେଉଁ ସଧବା ସ୍ତ୍ରୀମାନେ, ଯେଉଁ ନାରୀମାନେ ଜନ୍ମରୁ ସାବିତ୍ରୀ ନୀତିରେ, ସାବିତ୍ରୀ ଆଦର୍ଶରେ ନିଜକୁ ମ୍ରିୟମାଣ କରିବେ ଏବଂ ଶାଶୁ ଶ୍ୱଶୁରଙ୍କୁ ନିଜର ଭାଗ୍ୟଦାତା ଭାବରେ ଶ୍ରଦ୍ଧା ସମ୍ମାନ ଦେବେ, ତାଙ୍କର କୃପା ଲାଭ କରିବେ ଆଉ ପରମବ୍ରହ୍ମ ନାରାୟଣଙ୍କ ଉପରେ ଭରସା କରି କାଳ କାଟିବେ, ସେମାନଙ୍କର ଭାଗ୍ୟ ସର୍ବଦା ଉଜ୍ଜଳମୟ। ତାଙ୍କର ଭାଗ୍ୟ ଆକାଶରେ ଅନ୍ଧକାର କେବେ ଆସିବ ନାହିଁ। ଏ ଅମା ଅନ୍ଧକାର ସାବିତ୍ରୀଙ୍କ ଦୂର ହେଇଗଲା, ପୂର୍ଣ୍ଣୋଦୟ ହେଇଗଲା ଚନ୍ଦ୍ର। ତେଣୁ ପ୍ରତ୍ୟେକ ନାରୀମାନେ ଶିକ୍ଷା କର। ତେଣୁ ଏଇ ଲକ୍ଷ୍ମୀ ନାରାୟଣଙ୍କୁ ଏଇ ଦିନରେ ପୂଜା କରିବାର ବ୍ୟବସ୍ଥା କର। ଆଜି ଏଇଠି ଗୋଟିଏ କଥା ମୁଁ ସମସ୍ତ ମାଆମାନଙ୍କୁ ବୁଝେଇଦେବି। ଏଥିରେ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରିବାର ବ୍ୟବସ୍ଥା ରହିଛି। କିଛି କିଛି ମାଆମାନେ କାଠରେ ହେଉ, ପଥରରେ ହେଉ, ମୃତ୍ତିକାରେ ହେଉ, ସାବିତ୍ରୀ ସତ୍ୟବାନ ବୋଲି ପ୍ରତିମୂର୍ତ୍ତି କରି ପୂଜା କରୁଥିବାର ଶୁଣାଯାଏ। ଏହା ସମ୍ପୂର୍ଣ୍ଣ ଭୁଲ। ଏଠି ଲକ୍ଷ୍ମୀ ନାରାୟଣ ହିଁ ପୂଜାର ପୂଜ୍ୟ। ତେଣୁ ସାବିତ୍ରୀ ତାଙ୍କୁ ପୂଜା କରିଥିଲେ। ଆଉ ଏକ ବ୍ରତ ବାନ୍ଧନ୍ତି, ଆଜି କିଛି ବର୍ଷ ହେଲା ଦେଖାଯାଉଛି, 2-4 ବର୍ଷ ହେଲା। ସେ ଧଳା ଥିଲା, ଏବେ କ'ଣ ନାଲା ନେଳି କେତେ ପ୍ରକାର ବାହାରିଲାଣି। ତେଣୁ ଏଠି ସାବିତ୍ରୀ ବ୍ରତ କିଛି ବାନ୍ଧି ନାହାନ୍ତି, ହୃଦୟରେ ଲକ୍ଷ୍ମୀ ନାରାୟଣଙ୍କୁ ଜାଗା ଦେଇଛନ୍ତି, ଏଇ ବନ୍ଧନରେ ବାନ୍ଧିଛନ୍ତି, ଭକ୍ତି ଭାବରେ ଲକ୍ଷ୍ମୀ ନାରାୟଣଙ୍କୁ ଅନ୍ତରେ ବାନ୍ଧିଛନ୍ତି। ଏଠି ହାତରେ ବ୍ରତ ବାନ୍ଧିବାର ବ୍ୟବସ୍ଥା କିଛି ନାହିଁ। ଯଦି ଥାନ୍ତା, ତେବେ ବ୍ରତ ବହିରେ ଗଣ୍ଠି ଦେବାର ବ୍ୟବସ୍ଥା ମଧ୍ୟ ଥାନ୍ତା, ଗଣ୍ଠିର ନାମକରଣ ମଧ୍ୟ ଥାନ୍ତା, ତା ମଧ୍ୟ ଆପଣ ପାଇବେ ନାହିଁ। ତେଣୁ ଆଜି ଅଧ୍ୟାୟର ନାମ ଯଦି କହିଥିଲି, କର୍ପୂରର ଗନ୍ଧ ନାହିଁ, ମାତ୍ର କନା ପଡ଼ି ରହିଛି। ବ୍ରତ ଆଚରଣର ବ୍ୟବସ୍ଥାକୁ ଆଜି ମା ମାନେ ଭୁଲିଗଲେଣି। ନିଜକୁ ସାବିତ୍ରୀ ଭାବରେ ପ୍ରସ୍ତୁତ କରିବା ଚିନ୍ତାଧାରାରୁ ମଧ୍ୟ ଭୁଲିଗଲେଣି। ମାତ୍ର ଶଙ୍ଖା, ଶାଢ଼ୀ, ସିନ୍ଦୁର, ବିଭିନ୍ନ ପ୍ରକାର ଫଳ ପରିପାଟି ବ୍ୟବସ୍ଥା ମଧ୍ୟରେ ଆଜି ବ୍ରତଟି କନା ସଦୃଶ ପଡ଼ି ରହିଛି। କିନ୍ତୁ ବ୍ରତର ମହକ ଆଜି ନାହିଁ। ଏ ବ୍ରତ କର୍ପୂର ଭଳି ସୁବାସିତ ହୋଇଥିଲା, ଆଜି ତାହା ମଧ୍ୟ ଆମେ ଅନୁଭବ କରିପାରୁନାହେଁ। ମାତ୍ର କନା ଖଣ୍ଡିକ ଧରିଥିବା ସଦୃଶ ଏଇ ଜ୍ୟେଷ୍ଠ ଅମାବାସ୍ୟା ଦିନଟି ଆମ ପାଇଁ ବ୍ରତର କନା ସଦୃଶ ପଡ଼ି ରହିଛି। ଆମେ ଖାଲି ସେକୁ ଧରି ଚାଲିଛି। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରିବି, ସମସ୍ତ ମା ମାଉସୀମାନଙ୍କୁ, ଭଉଣୀମାନଙ୍କୁ, ଯେ ତୁମେମାନେ ଏତିକି କର, ନିଜକୁ ପରିବର୍ତ୍ତନ କର ଏବଂ ସାବିତ୍ରୀଙ୍କର ମନୋଭାବକୁ ପୋଷଣ କର। ନିଶ୍ଚିତ ଭାବରେ ସାବିତ୍ରୀଙ୍କର ଭାଗ୍ୟ ଉଦୟ ହେଲା ଭଳି ପ୍ରତ୍ୟେକ ମାଆମାନଙ୍କର ଭାଗ୍ୟ ଉଦୟ ହେବ। ଏହା ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ମୁଖ ନିଃସୃତ ବାଣୀ। ଆଜି ସେଇ ପରମବ୍ରହ୍ମ ନାରାୟଣଙ୍କର ଅଭୟପଦାରବିନ୍ଦରେ ପ୍ରାର୍ଥନା କରି ଶେଷ କରିବା ଆଜିର ଅଧ୍ୟାୟକୁ। ନାରାୟଣ ପରା ଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାଙ୍ଗତି, ନାରାୟଣ ପରାଙ୍ଗ ମୁକ୍ତି।